Good morning all. Already ପିଲେ ଆମେ ବହୁତ ସାରା ଟପିକ୍ କଭର କରି ଆସିଲେଣି। ଆଜିର କ୍ଲାସରେ ପିଲେ ଏକ ନୂଆ ଟପିକ୍ ଆମେ ଡିସ୍କସ୍ କରିବା, ଯାହାର ନାଁ ହେଉଛି ପିଲେ ମେନ୍ସୁରେସନ ୟା ଫିର ପରିମିତି। ଠିକ ଅଛି। ତ ପରିମିତି ଏକ ଭାଷ୍ଟ ଚାପ୍ଟର ପିଲେ, ଯୋଉଥିରେ କି ବହୁତ ହି ବେସିକରୁ ଆରମ୍ଭ କରି ସାର୍ ବହୁତ ହି ଆଡଭାନ୍ସ ଯାଏ କ୍ୱେଶ୍ଚନ ବନିପାରେ। ଠିକ ଅଛି। ତ ନର୍ମାଲି ଆମର ପ୍ରିଲିମ୍ସ ପାଇଁ ଆଡଭାନ୍ସ କ୍ୱେଶ୍ଚନ ଏତେ ଆସେନି, ନର୍ମାଲ କ୍ୱେଶ୍ଚନ ଆସେ। କ୍ଲାସ 8, 9, 10ର ସବଜେକ୍ଟର 8, 9, 10ର ଟପିକ୍ ଗୁଡାକ ଆସେ। ତ ଆଜିର କ୍ଲାସରେ ପିଲା ଆମେ ବହୁତ ହି ବେସିକରୁ ଆରମ୍ଭ କରିବା ଜିନିଷ ଗୁଡାକ। ଠିକ ଅଛି। ମିନ୍ସ ଆମେ ଛୋଟ ଛୋଟ ଜିନିଷକୁ ଆମେ ଡିସ୍କସନ କରିବା ପାଇଁ ଟ୍ରାଏ କରିବା। ଆଜିର class may be exam point of view ଏତେ ଇମ୍ପୋର୍ଟାଣ୍ଟ ନ ହେଇପାରେ, ବଟ୍ ଏଇସବୁ ଜିନିଷ ଗୁଡାକ ଆପଣଙ୍କୁ ଜାଣିବା ବହୁତ ହି ଦରକାର। ପ୍ରତ୍ୟେକ ଜିନିଷ ପଛରେ ଥିବା ରିଜନକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ସେ ଫର୍ମୁଲା ହଉ କିମ୍ବା ତାର ଆନ୍ସର ଆସୁ, ସେ କେଉଁଭଳି ଭାବେ ଆସୁଅଛି, ଦେନ୍ ତାର ଡେଫିନେସନ କଣ, ଏଇ ସବୁ ଜିନିଷ ଆମେ ଛୋଟ ଛୋଟ ଜିନିଷକୁ ଆଜି ଏଇ ସବୁ ଛୋଟ ଛୋଟ ଜିନିଷକୁ ଆଜିର କ୍ଲାସରେ ଆମେ ଡିସ୍କସ କରିବା ପାଇଁ ଟ୍ରାଏ କରିବା। ଓକେ। ତ ଯେତେବେଳେ ଆମେ ପରିମିତି କଥା କହୁଛନ୍ତି ବା ମେନ୍ସୁରେସନ କଥା କହୁଛନ୍ତି, ତ ଗୋଟେ କମନ ନାଁ ଆସେ ପିଲେ, ଯାହାର ନାଁ ହଉଛି ପିଲେ ପଲିଗନ। ତ ପଲିଗନ ମାନେ କଣ? ନର୍ମାଲି ଯଦି ଆମେ ଆକୁ ବୁଝିବା ପାଇଁ ଚେଷ୍ଟା କରିବା, ତ ଇଏ ଦୁଇଟା ୱାର୍ଡରୁ ବନିଛି। ଗୋଟେ ହଉଛି ପଲି, ପଲିର ଅର୍ଥ ହଉଛି ପିଲେ many, and second one is gon, gon ର ଅର୍ଥ ହଉଛି ପିଲେ ସାଇଡ୍ସ। ତ ସାର୍ ଯାହା ପାଖରେ ମେନି ସାଇଡ୍ସ ଅଛି, ତାକୁ ଆମେ ପଲିଗନ କହନ୍ତି, ଯଦି ଆମେ ବେସିକ ଭାଷାରେ ବୁଝିବା ପାଇଁ ଟ୍ରାଏ କରିବା। ବଟ୍ ଯଦି ଆମେ ମ୍ୟାଥମେଟିକାଲି ବୁଝିବା ପାଇଁ ଟ୍ରାଏ କରିବା, ତ ଏଠି ତାର ଡେଫିନେସନ ଲେଖା ହେଇଛି ପିଲେ, a simple closed curve made up of only line segments is called polygon. ତ ଏଇଠି ପିଲା ଆମ ପାଖରେ ତିନିଟା ଜିନିଷ ଆସୁଛି। ଗୋଟେ ଆସୁଛି ସିମ୍ପଲ, ଗୋଟେ ଆସୁଛି ସାର୍ କ୍ଲୋଜ୍ଡ, ଆଣ୍ଡ ଆଉ ଗୋଟେ ଆସୁଛି sir made up of only line segment. ତ ଏଇ ତିନିଟା ଜିନିଷକୁ ବୁଝିବା ପାଇଁ ଟ୍ରାଏ କରିବା ପିଲେ। ପ୍ରଥମ ଜିନିଷ ସାର୍ ସିମ୍ପଲ। ତ ସିମ୍ପଲ କର୍ଭ ମାନେ କଣ? ତ ସାର୍ ଯଦି ମୁଁ ଏଠି କହିବି, ତ ସାର୍ ଯେକୌଣସି କର୍ଭ ହଉ, ଯଦି ସେ କର୍ଭ ନିଜକୁ ନିଜେ ହିଁ ଇଣ୍ଟରସେକ୍ଟ କରିଦିଏ, ଯଦି ନିଜକୁ ନିଜେ ହିଁ ଛେଦ କରିଦିଏ, ତାକୁ ଆମେ ସିମ୍ପଲ କହିବା ନାହିଁ। ଯଦି ନିଜକୁ ନିଜେ ଛେଦ କରିନଥିବ, then that is simple. For example, ଯଦି ପିଲେ ମୁଁ ଏଇ ଟାଇପର ଲେଖୁଛି, କଣ ହେଲା ପିଲେ? ଏ କର୍ଭଟା ପିଲେ ଏଇ ପଏଣ୍ଟରେ ନିଜକୁ ନିଜେ ଛେଦ କରିଦଉଛି, ତ ଇଏ ସିମ୍ପଲ ହବ କି ନାହିଁ ସାର୍? ଯଦି ମୁଁ ଏଇ ଟାଇପର କହିଲି, ଠିକ ଅଛି, ତ ଏଇ ଟାଇପର ଡାଇଗ୍ରାମରେ ପିଲେ ଇଏ ନିଜକୁ ନିଜେ ଇଣ୍ଟରସେକ୍ଟ କରୁଛି କି ନାହିଁ ସାର୍? ଇଏ ଆସି ଏଇଠି ମିଶୁଛି, ବଟ୍ ଛେଦ କରିକି ଆଗକୁ ବଢିବ। ତ ସାର୍ ଏଇ କେସରେ ଇଏ ଆସିକି ସାର୍ ଏଇ ପଏଣ୍ଟରେ ମିଶୁଛି ପିଲେ, ଇଏ ଛେଦ କରିକି ଆଗକୁ ବଢି ନାହିଁ। ତେଣୁ ଆକୁ ସିମ୍ପଲ କହିପାରିବା କି? ଇଏ ସାର୍ ଇଏ ସିମ୍ପଲ ହେଇପାରିବ। ଆଚ୍ଛା ସାର୍, ଯଦି ମୁଁ ଏଇଠି କହୁଛି ପିଲେ ଏମିତି ସର୍କଲଟି ବନେଇଲି, ଇଏ ସିମ୍ପଲ ହେଇପାରିବ କି? ହଁ ସାର୍, ଇଏ ସିମ୍ପଲ ହେଇପାରିବ। ବଟ୍ ଯଦି ଏଇ ସର୍କଲ ହିଁ ସେ ଯଦି ଏମିତି ବୁଲିକି ଏ ଟାଇପର କିଛି ଗୋଟେ ପଳଉଛି ଆଣ୍ଡ ଇଏ ଯଦି ଏପଟ ସାଇଡ କିଛି ଗୋଟେ ବାହାରିଗଲା, ତ ଇଏ ବର୍ତ୍ତମାନ କଟ୍ ହେଇଗଲା ସାର୍, ଇଏ ବର୍ତ୍ତମାନ ଏଇଠି ଛେଦ ହେଇଗଲା, ତେଣୁ ଇଏ ଆଉ ସିମ୍ପଲ ହବ ନାହିଁ। ତ ସିମ୍ପଲ ଡେଫିନେସନ ବୁଝା ପଡିବ ପିଲେ। ତ ସିମ୍ପଲ ଡେଫିନେସନ କଣ କହୁଛି? ଯଦି ଗୋଟିଏ କର୍ଭ ନିଜକୁ ନିଜେ ଛେଦ କରିଦିଏ ପିଲେ, ତେବେ ସେ ସିମ୍ପଲ ହେବ ନାହିଁ। ଠିକ ଅଛି। A line or a curve should not intersect itself. That is called a simple curve. ଆଚ୍ଛା, ସେକେଣ୍ଡ ଜିନିଷ ଆସିଲେ ପିଲେ କ୍ଲୋଜ୍ଡ। କ୍ଲୋଜ୍ଡ ଅର୍ଥ କଣ ପିଲେ? ନା ଯୋଉ ଜାଗାରୁ ବାହାରିଥିବ ସେଇ ଜାଗାରେ ଆସିକି ପୁଣି ମିଶିବାର ଅଛି। ଫର ଏକ୍ସାମ୍ପଲ, ଯଦି ମୁଁ ଏଇଠୁ ବାହାର କଲି, ଇଏ ପୁଣି ଥରେ ବୁଲିକି ଯଦି ଆସି ଏଇଠି ମିଶିଗଲା, ଇଏ ହେଇଗଲା ପିଲେ କ୍ଲୋଜ। ଫର ଏକ୍ସାମ୍ପଲ, ଯଦି ମୁଁ ଏଇ ଟାଇପର ବାହାର କଲି, ଇଏ କୁଆଡୁ ବୁଲୁଛି ବୁଲୁ, ଲାଷ୍ଟ ଯଦି ଆସିକି ଆଉ ଥରେ ଏଇ ପଏଣ୍ଟରେ ମିଶିଗଲା, ତେବେ ଆଉ କହିବା ପିଲେ କ୍ଲୋଜ। ବଟ୍ ଯଦି ଇଏ ଏଇ ଟାଇପର ବାହାରିଲା ଆଣ୍ଡ ରହିଗଲା ଏଇଠି, ତ ଇଏ ମିଶିଲା ନାହିଁ ପିଲେ, ତ ଏଇଠି ଗେପ୍ ଆସିଗଲା, ତ ଆକୁ ଆମେ କହନ୍ତି ପିଲେ ଓପେନ। ଆଣ୍ଡ ଯୋଉଠି ସାର୍ ଯୋଉଠୁ ବାହାରିଥିଲା ପୁଣି ଆସି ସେଇଠି ମିଶିଗଲା, ତାକୁ କହନ୍ତି ସାର୍ କ୍ଲୋଜଡ। ଠିକ ଅଛି। ଆଚ୍ଛା, ଦେନ୍ ଲାଷ୍ଟ ଲାଇନ ଆସିଲା ପିଲେ made up of line segment. Line ସେଗମେଣ୍ଟର ଅର୍ଥ ପିଲେ ଏଇ ଯୋଉ ଆମର ଗାର ଗୁଡାକ ଅଛି, ସରଳ ରେଖା ଗୁଡାକ ଅଛି, ରେଖାଖଣ୍ଡ ଗୁଡାକ ଅଛି, ତ ଏ ରେଖାଖଣ୍ଡ ମାନଙ୍କ ଦ୍ଵାରା ଯଦି ବନିଛି ପିଲେ, ତାକୁ ଆମେ କହିବା ପିଲେ ପଲିଗନ। ଫର ଏକ୍ସାମ୍ପଲ, ଏଇଠି ଯୋଉ ଚିତ୍ରଟା ମୁଁ କହୁଛି, ଏଇ ଯୋଉ ସର୍କଲ, ଏ ସର୍କଲ ପିଲେ ସିମ୍ପଲ, ଯେହେତୁ ସାର୍ ଇଏ ନିଜକୁ ନିଜେ ଇଣ୍ଟରସେକ୍ଟ କରୁନି, ଇଏ ସିମ୍ପଲ। ଦେନ୍ ସାର୍ ଯୋଉଠୁ ବାହାରିଥିଲା ପୁଣି ଆସି ସେଇଠି କ୍ଲୋଜ ହେଇଗଲା, ତ ସାର୍ ଇଏ ହେଇଗଲା ତମର କ୍ଲୋଜଡ। ବଟ୍ ଇଏ ଲାଇନ ସେଗମେଣ୍ଟ ଦ୍ୱାରା ବନା ହେଇଛି କି ପିଲେ? ନାହିଁ ସାର୍, ଇଏ ଗୋଟେ ଗୋଲ ବା ଗୋଟେ କର୍ଭ ବନିଛି, ଇଏ ଲାଇନ ସେଗମେଣ୍ଟ ଏଇଠି ଦେଖା ଯାଉନାହିଁ। ଲାଇନ ସେଗମେଣ୍ଟ ଅର୍ଥ ଏମିତି ସିଧା ସିଧା ଗାର ଗୁଡାକ। ଠିକ ଅଛି। ତ ଏଇ ସିଧା ଗାର ଦ୍ୱାରା ଇଏ ବନି ନାହିଁ, ତାକୁ ମୁଁ ପଲିଗନ କହିପାରିବି କି? ନାହିଁ ସାର୍, ଇଏ ପଲିଗନ ହେଇପାରିବ ନାହିଁ। ତ ପଲିଗନ ହବା ପାଇଁ ତିନିଟା କଣ୍ଡିସନ କହୁଛି। ଫାର୍ଷ୍ଟ, ସିମ୍ପଲ ହେଇଥିବାର ଅଛି, ତାର ଅର୍ଥ ନିଜକୁ ନିଜେ ଇଣ୍ଟରସେକ୍ଟ କରିନଥିବ। ସେକେଣ୍ଡ ଜିନିଷ, କ୍ଲୋଜ ହେଇଥିବାର ଅଛି, ଯୋଉଠୁ ବାହାରିଥିବ ପୁଣି ସେଇଠି ହିଁ ସରିବାର ଅଛି, ଆଣ୍ଡ ଲାଇନ ସେଗମେଣ୍ଟ ଦ୍ୱାରା ତିଆରି ହେଇଥିବାର ଅଛି। ଯଦି ମୁଁ ଏଇଠି କହିଲି ପିଲେ A, B, C, D and E, ତ ଏଇ ଜିନିଷଟି ପିଲେ ପଲିଗନ ହେଇପାରିବ କି? ହଁ ସାର୍, ହେଇପାରିବ। କଣ ପାଇଁ ନା ସାର୍ ଦେଖନ୍ତୁ, ଇଏ ପ୍ରତ୍ୟେକ ପଏଣ୍ଟ ବା ପ୍ରତ୍ୟେକ ଜିନିଷ ଇଏ ଲାଇନ ସେଗମେଣ୍ଟ ଦ୍ୱାରା ତିଆରି ହେଇଛି। ଦେନ୍ ସାର୍, ଯୋଉଠି ବି ଆମେ ପଏଣ୍ଟ କହିବା, ମନେକର ଏ ରୁ ମୁଁ କହିଲି, ତ ଇଏ ବୁଲି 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 ପୁଣି ଆସି ଏ ରେ ହିଁ କମ୍ପ୍ଲିଟ ହେଇଛି। ଦେନ୍ ସାର୍, କିଏ କାହାକୁ ଇଣ୍ଟରସେକ୍ଟ କରିନାହାନ୍ତି। ଯଦି ଟିକେ ଟିକେ ଦେଖାଯାଉଥିବ, ଇଏ ଡାଇଗ୍ରାମ ବନେଇଲା ବେଳେ ସେମିତି ଭୁଲ ହେଇଛି, ବଟ୍ ଇଏ ଇଣ୍ଟରସେକ୍ଟ କରି କିଏ ବାହାରକୁ ଯାଇନାହାନ୍ତି। ତେଣୁ ଆକୁ ସାର୍ ମୁଁ କଣ କହିପାରିବି? This is a polygon. ତ ପଲିଗନ ଡେଫିନେସନ ବୁଝା ପଡିବ ପିଲେ। ପଲିଗନ ମିନ୍ସ କଣ? Simple closed curve made up of only line segments is called polygon. ଆଚ୍ଛା, ବେଳେ ବେଳେ ଏମିତି କ୍ୱେଶ୍ଚନ ଆସିପାରେ ଯେ ସାର୍, ଇଏ ଏଇ ଟାଇପର କିଛି ଗୋଟେ ବନିଛି, ସେ ଇଏ ସିମ୍ପଲ ହବ କି? ହଁ ସାର୍, ସିମ୍ପଲ ଅଛି। କ୍ଲୋଜଡ ଅଛି କି? ହଁ, କ୍ଲୋଜଡ ଅଛି। ଇଏ ସାର୍, ଆକୁ ମୁଁ ପଲିଗନ କହିପାରିବି କି? ନାହିଁ ସାର୍, କହିପାରିବା ନାହିଁ। କଣ ପାଇଁ ସାର୍? ଉପରେ ତ ଲାଇନ ସେଗମେଣ୍ଟ ଦେଖାଯାଉଛି। ହଁ, ଲାଇନ ସେଗମେଣ୍ଟ ଅଛି ସତ କଥା, କିନ୍ତୁ ଇଏ କଣ ସାର୍? ଇଏ ତ ଲାଇନ ସେଗମେଣ୍ଟ ନାହିଁ ନା। ତ ଲାଇନ ସେଗମେଣ୍ଟ ଦ୍ୱାରା ହିଁ ବନିଥିବାର ଅଛି, ଓନ୍ଲି ଲାଇନ ସେଗମେଣ୍ଟ। ତ ଇଏ ସାର୍ ଲାଇନ ସେଗମେଣ୍ଟ ନୁହେଁ, ତେଣୁ this is not a polygon. ବୁଝା ପଡିବ ପିଲେ? ତ ପଲିଗନ ଡେଫିନେସନ ଭାବୁଛି ସମସ୍ତଙ୍କୁ ବୁଝା ପଡୁଥିବ। ବର୍ତ୍ତମାନ କଣ ହୁଏ ପିଲେ, ପଲିଗନର ପୁଣି ଭେରାଇଟି ଆସୁଛି। ପଲିଗନ ପିଲେ ଆମେ ଦୁଇ ପ୍ରକାର କହିପାରିବା। ଗୋଟେ କହନ୍ତି ପିଲେ ରେଗୁଲାର ପଲିଗନ ଆଣ୍ଡ ଆଉ ଗୋଟେ ହଉଛି ପିଲେ ତମର ଇରେଗୁଲାର ପଲିଗନ। ଠିକ ଅଛି? ଦୁଇ ଜଣ ଦୁଇ ଜଣଙ୍କର ଓଲଟା। ଆମେ ଯଦି ଜଣଙ୍କର ଡେଫିନେସନ ବୁଝିଯିବା, ଆଉ ଜଣେ ତାର ଓଲଟାଟା ହେଇଯିବ। ତ ରେଗୁଲାର ପଲିଗନର ଅର୍ଥ କଣ ପିଲେ? ବହୁତ ହି ସିମ୍ପଲ ଡେଫିନେସନ। ଯଦି all sides are equal, if all sides are equal, ତାର ଅର୍ଥ ଗୋଟିଏ ପଲିଗନରେ ଯେତେଟା ବି ସାଇଡ ଥିବ, ଯଦି ସବୁ ସାଇଡ ଗୁଡାକ ଇକ୍ୱାଲ ହେଇଗଲେ, ତା ସହିତ କଣ ନା ଅଲ୍ ଆଙ୍ଗେଲ୍ସ ଆର୍ ଇକ୍ୱାଲ। ଯେତିକି ବି ଆଙ୍ଗେଲ ଥିବ ସାର୍, ସେ ଆଙ୍ଗେଲ ଗୁଡାକ ମଧ୍ୟ ଇକ୍ୱାଲ ହେଇଥିବାର ଅଛି। ଆଣ୍ଡ ଦୁଇଟି ଯାକ ସାର୍ ନେସେସାରୀ କଣ୍ଡିସନ, ମିନ୍ସ ଏଇଟା ବି ହବାର ଅଛି ଆଣ୍ଡ ଏଇଟା ବି ହବାର ଅଛି। ଫର ଏକ୍ସାମ୍ପଲ, ମୁଁ ଏଠି ଯଦି ଗୋଟେ ଟ୍ରାଇଙ୍ଗେଲ ଟି କାଟୁଛି ଆଣ୍ଡ ଟ୍ରାଇଙ୍ଗେଲ ରେ କହିଲି ସାର୍, ଏଇ ସାଇଡ ଯାହା, ଏଇ ସାଇଡ ଯାହା, ଏଇ ସାଇଡ ବି ତାହା, ତାର ଅର୍ଥ ତିନିଟା ଯାକ ସାଇଡ ଇକ୍ୱାଲ ହେଇଗଲା, ତେବେ ସାର୍ ଫାର୍ଷ୍ଟ କଣ୍ଡିସନ ସାଟିସ୍ଫାଇ କରୁଛୁ। ଦେନ୍ ଯଦି ମୁଁ କହିଲି ଏଇ ଆଙ୍ଗେଲର ଭ୍ୟାଲୁ ମନେକର ମୋର 60 ଡିଗ୍ରୀ, ଏଇ ଆଙ୍ଗେଲର ଭ୍ୟାଲୁ 60 ଡିଗ୍ରୀ ଆଣ୍ଡ ଏଇ ଆଙ୍ଗେଲର ଭ୍ୟାଲୁ 60 ଡିଗ୍ରୀ, ତ କଣ ହେଲା sir? All angles are equal ହେଇଗଲା। ତ ଯଦି ସାଇଡ ବି ଇକ୍ୱାଲ ଅଛି ଆଣ୍ଡ ଆଙ୍ଗେଲ୍ସ ବି ଇକ୍ୱାଲ ଅଛି, ତାକୁ ଆମେ କହନ୍ତି ପିଲେ ରେଗୁଲାର ପଲିଗନ। ଠିକ ଅଛି? ଯଦି ପିଲେ ଏମାନଙ୍କ ଭିତରୁ କୌଣସି ଗୋଟେ ବି କଣ୍ଡିସନ ସାଟିସ୍ଫାଇ କରୁନି, ଫର ଏକ୍ସାମ୍ପଲ ସାଇଡ ଇକ୍ୱାଲ ଅଛନ୍ତି ବଟ୍ ଆଙ୍ଗେଲ ଇକ୍ୱାଲ୍ସ ନାହାନ୍ତି, ୟା ଫିର ଆଙ୍ଗେଲ୍ସ ଇକ୍ୱାଲ ଅଛନ୍ତି, ସାଇଡ ଇକ୍ୱାଲ୍ସ ନାହାନ୍ତି, ୟା ଫିର ଦୁଇଟା ଯାକ ଜିନିଷ ଇକ୍ୱାଲ ନାହାନ୍ତି, ତେବେ ତାକୁ ଆମେ କହନ୍ତି ପିଲେ ଇରେଗୁଲାର ପଲିଗନ। ଫର ଏକ୍ସାମ୍ପଲ, ଯଦି ମୁଁ ଏଠି ଗୋଟେ ଟ୍ରାଇଙ୍ଗେଲ, ଏଇଠି ଗୋଟେ ମୁଁ ଏମିତି ଗୋଟେ ପଲିଗନଟା ବନେଇଲି, ଏ ପଲିଗନରେ ଯଦି ମୁଁ ସାଇଡ କଥା କହିବି, ଇଏ କେତେଟା ସାଇଡ ଅଛି ରେ ପିଲେ? ସାର୍, ଇଏ ପାଞ୍ଚଟା ସାଇଡ ଅଛି ଏଠି। ଗୋଟେ ଏ ବି ଆସିବ, ଗୋଟେ ବିସି ଆସିବ, ଗୋଟେ ସିଡି ଆସିବ, ଗୋଟେ ଡିଇ ଆସିବ ଆଣ୍ଡ ଗୋଟେ ତମର ଏଇ ଆସିବ। ଦେଖାଯାଉଛି? ଏବେ କ୍ଲିୟରଲି ଦେଖାଯାଉଥିବ ପିଲେ, ଏଇ ବିସି ଟା ତମର ଟିକେ ଛୋଟ ଦେଖାଯାଉଛି, ଏ ବି ଏ ତମର ବଡ ଦେଖାଯାଉଛି। ତ ଏଇ ସାଇଡ ଦିଟା ସମାନ ଅଛି କି ନାହିଁ ସାର୍। ତ ଇଏ ରେଗୁଲାର ହବ ନା ଇରେଗୁଲାର ହବ? ଇଏ ହେଇଯିବ ତମର ଇରେଗୁଲାର। ବୁଝା ପଡିବ? ତ regular polygon and irregular polygon ବୁଝା ପଡିବ। ରେଗୁଲାର ପଲିଗନ ର ଅର୍ଥ କଣ ପିଲେ? ଯୋଉଥିରେ କି ସାର୍ ସବୁ ସାଇଡ୍ସ ଇକ୍ୱାଲ ଅଛନ୍ତି ଆଣ୍ଡ ସବୁ ଆଙ୍ଗେଲ୍ସ ଇକ୍ୱାଲ ଅଛନ୍ତି ଆଣ୍ଡ ଦୁଇଟା ଯାକ କଣ୍ଡିସନ ସାର୍ ନେସେସରି ଏଟା। ଆଣ୍ଡ ଇରେଗୁଲାର ରେ କଣ ସାର୍? ସାଇଡ ଇକ୍ୱାଲ ହେଇ ବି ପାରେ କିମ୍ବା ନ ବି ହେଇପାରେ। ୱେରାଜ ଆଣ୍ଡ ଇରେଗୁଲାର ରେ କଣ ହବ ସାର୍? ସାଇଡ୍ସ ମାନେ ଇକ୍ୱାଲ ଥିଲା ବେଳେ ଆଙ୍ଗେଲ୍ସ ଇକ୍ୱାଲ ନଥାଇପାରେ, या फिर ଏଙ୍ଗେଲ୍ସ ଇକ୍ୱାଲ ଥିଲା ବେଳେ ସାଇଡ ଇକ୍ୱାଲ ନଥାଇପାରେ, या फिर ଦୁଇ ଜଣ କିଏ ବି କାହା ସହିତ ଇକ୍ୱାଲ ନଥାଇ ପାରନ୍ତି। ତ ବୁଝା ପଡିବ ରେଗୁଲାର ଆଣ୍ଡ ଇରେଗୁଲାର କନସେପ୍ଟ କଣ। ତ ନେକ୍ସଟ କନସେପ୍ଟ ଦେଖ ପିଲେ, concave polygon and convex polygon. ତ କନକେଭ ପଲିଗନ କଣ ଆଣ୍ଡ କନଭେକ୍ସ ପଲିଗନ କଣ ବୁଝିବାକୁ ଚେଷ୍ଟା କରିବେ। ତ କନକେଭ ପଲିଗନ ର ଯଦି ଆମେ ଡେଫିନେସନ ଦେଖିବା, ତ ସେ କଣ କହୁଛି? If any diagonal or part of diagonal lies outside of the polygon, it is called concave polygon. ବୁଝିବାକୁ ଚେଷ୍ଟା କରିବା ପିଲେ କଣ କହୁଛି। ସପୋଜ ମୋ ପାଖରେ ଇଏ ଗୋଟେ ଆମର ପେଣ୍ଟାଗନ ଅଛି, ଠିକ ଅଛି। ପେଣ୍ଟାଗନର ମୁଁ ପଏଣ୍ଟ ଗୁଡାକୁ ନାଁ ଦେଇଦେଲି A B C D E, ଠିକ ଅଛି। ଆଚ୍ଛା, ଯଦି ମୁଁ ଏ କଥା କହିବି ପିଲେ, ଏ ର ପାଖରେ କୋଉ କୋଉ ପଏଣ୍ଟ ରହିଲା ପିଲେ? ତ ଆପଣ କହିପାରିବେ, ଯଦି ମୁଁ ଲେଫ୍ଟ ସାଇଡରେ ଯିବି ତ ପାଖରେ ଆସିଗଲା ସାର୍ ବି, ଯଦି ରାଇଟ ସାଇଡରେ ଯିବି ତ ଆର ପାଖରେ ଆସିଗଲା ସାର୍ ଇ। ଦେଖାଯାଉଛି? ତ ଯେକୌଣସି ମୁଁ ପଏଣ୍ଟ କହିବି ପିଲେ, ଆର ପାଖରେ ଦୁଇଟା ପଏଣ୍ଟ ବାହାରିବ, ଗୋଟେ ତାର ଲେଫ୍ଟରେ, ଗୋଟେ ତାର ରାଇଟରେ, ୟା ଫିର ଗୋଟେ ଉପରେ, ଗୋଟେ ତଳେ।
ସେମିତି ଯଦି ମୁଁ ବି କଥା କହିବି, ତ ବି ର ଉପରେ ଏ ଦେଖାଯାଉଛି, ବି ର ସାଇଡରେ ସି ଦେଖାଯାଉଛି। ତ ଏଇ ଯୋଉ ପାଖ ବାଲା ପଏଣ୍ଟ ଅଛି ପିଲେ, ଆକୁ ଆମେ କହନ୍ତି ପିଲେ ଆଡଜେସେଣ୍ଟ ପଏଣ୍ଟସ। ଠିକ ଅଛି? ଆଡଜେସେଣ୍ଟ ପଏଣ୍ଟ କହିପାର ୟା ଫିର ଭର୍ଟିସେସ୍। ତ ଆଡଜେସେଣ୍ଟ ଭର୍ଟିସେସ୍ ମାନେ କଣ ସାର୍? ତା ପାଖରେ ଯୋଉମାନେ ଅଛନ୍ତି। ସବୁବେଳେ ମନେ ରଖିବ ପିଲେ, ଗୋଟିଏ ପଏଣ୍ଟର ଦୁଇଟା ହିଁ ଆଡଜେସେଣ୍ଟ ଭର୍ଟିସେସ୍ ବାହାରି ପାରିବେ। ଠିକ ଅଛି? ଆଚ୍ଛା, ଏ ଦୁଇଟା ଆଡଜେସେଣ୍ଟ ଭର୍ଟିସେସ୍ କୁ ଛାଡି ସାରିଲା ପରେ ଆଉ ଯାହା ବି ଭର୍ଟିସେସ୍ ରହିଲା ପିଲେ, ତାକୁ ଆମେ କହନ୍ତି ପିଲେ ଅପୋଜିଟ ଭର୍ଟିସେସ୍। କଣ କହନ୍ତି? Opposite vertices. For example, A ପାଇଁ ଯଦି ମୁଁ କହିବି, B and E are the adjacent vertices. A ପାଇଁ ଯଦି ଆମେ ଦେଖିବା ପିଲେ, ତ ବି ଆଣ୍ଡ ଇ କଣ ହେବେ? ଆଡଜେସେଣ୍ଟ ଭର୍ଟିସେସ୍ ହେବେ। Whereas C and D କଣ ହେବେ ପିଲେ? ଏମାନେ ନିଜେ ତମର ଅପୋଜିଟ ଭର୍ଟିସେସ୍। ତ ଅପୋଜିଟ ଭର୍ଟିସେସ୍ ମାନେ କଣ? ଯିଏ ଆଡଜେସେଣ୍ଟ ଭର୍ଟିସେସ୍ ହେଇନଥିବ, ତାକୁ ଆମେ କହନ୍ତି ଅପୋଜିଟ ଭର୍ଟିସେସ୍। ଆଚ୍ଛା, ତ ଏଇ କେସରେ ଦେଖିବା ଯଦି ଆମେ ଏ କଥା, ତ ଏ ପାଇଁ ସାର୍ ବି ଆଣ୍ଡ ଇ ହେଇଗଲେ ଆଡଜେସେଣ୍ଟ, ସି ଆଣ୍ଡ ଡି ହେଇଗଲେ ଅପୋଜିଟ। ଆଚ୍ଛା, ଯେତେବେଳେ ପିଲେ ଦୁଇଟା ଆଡଜେସେଣ୍ଟ ଭର୍ଟିସେସ୍ କୁ ଆମେ ଜଏନ କରନ୍ତି, ଆମକୁ ମିଳେ ପିଲେ ଗୋଟିଏ ସାଇଡ। ଯେମିତିକି ଏଇ କେସରେ ଏ ବି ଇଏ ହଉଛି ସାର୍ ଆଡଜେସେଣ୍ଟ ଭର୍ଟିସେସ୍। ଏମାନଙ୍କୁ ଜଏନ କଲେ ସାର୍ ଆମକୁ କଣ ମିଳିଲା? ଇଏ ଯୋଉ ଏ ବି ମିଳିଲା ସାର୍, ଆକୁ ଆମେ ଗୋଟେ ସାଇଡ ବୋଲି କୁହନ୍ତି। ସେଭଳି ଏ ଇ, ଏମାନଙ୍କୁ ଯଦି ମୁଁ ଜଏନ କରୁଛି, ମତେ କଣ ମିଳିବ? ଏଇ ଗୋଟେ ସାର୍ ସାଇଡ ମିଳିବ। ୱେରାଜ ଯେତେବେଳେ ମୁଁ ଅପୋଜିଟ ଭର୍ଟିସେସ୍ କୁ ଜଏନ କରେ, ସେତେବେଳେ ସାର୍ ମତେ ମିଳିବ ଡାୟଗୋନାଲ। କଣ ମିଳିବ ରେ ପିଲେ? ଡାୟଗୋନାଲ୍ସ। ଯେମିତିକି A and C, A and C are opposite vertices. ତ ଯଦି ମୁଁ ଏ ଆଣ୍ଡ ସି କୁ ଜଏନ କରୁଛି, ଏଇ ଯୋଉ ଡଟେଡ ଲାଇନ ଆସିଲା, ଇଏ ହଉଛି ତମର ଗୋଟେ ପିଲେ ଡାୟଗୋନାଲ। ସେଇଭଳି ଏ ଆଣ୍ଡ ଡି, ଏମାନଙ୍କୁ ଯଦି ମୁଁ ଜଏନ କରିବି, ଇଏ ଗୋଟେ ଡାୟଗୋନାଲ। ବୁଝା ପଡିବ ଡାୟଗୋନାଲ କଣ, ସାଇଡ କଣ? ତ ସାଇଡ ପିଲେ, a line segment made up of joining two adjacent vertices. ତ ଦିଟା ଆଡଜେସେଣ୍ଟ ଭର୍ଟିସେସ୍ କୁ ଯଦି ଆମେ ଜଏନ କରିବା, ତ ଆମକୁ ଗୋଟେ ସାଇଡ ମିଳେ। ସେଇଭଳି ଡାୟଗୋନାଲ କଣ? A line segment made up of two opposite vertices या फिर by joining two opposite vertices. ବୁଝିବ? ଆଚ୍ଛା, ଇଏ ତ ଗଲା ଡାୟଗୋନାଲ କନସେପ୍ଟ। ବର୍ତ୍ତମାନ ଯଦି କନକେଭ କଥା କହିବା, ତ କଣ କହିଛି ନା any diagonal or part of the diagonal, ଯଦି କୌଣସି ଡାୟଗୋନାଲ କିମ୍ବା ଡାୟଗୋନାଲର କିଛି ଅଂଶ ମଧ୍ୟ lies outside of the polygon, polygon ବାହାରେ ଯଦି ରହୁଛି, ତେବେ ତାକୁ କନକେଭ କହିବା। ଆଚ୍ଛା, ଏଇଠି ଦେଖିଲେ ପିଲେ କଣ ହଉଛି? ଏ ସି ମୋର ଗୋଟେ ଡାୟଗୋନାଲ ହେଲା ଏଣ୍ଡ ଏ ଡାୟଗୋନାଲଟା ଚିତ୍ର ଭିତରେ ରହିଲା ନା ବାହାରେ ରହିଲା? ନା ସାର୍, ଇଏ କମ୍ପ୍ଲିଟଲି ଭିତରେ ଅଛି। ସେମିତି ଯଦି ଏ ଡି କଥା କହିବା, ଇଏ ଭିତରେ ରହୁଛି ନା ବାହାରେ ରହୁଛି? ଇଏ ବି ଭିତରେ ରହୁଛି। ସେଭଳି ଯଦି ମୁଁ ବି କଥା କହିବି, ବି ରୁ ବି ଇ ଗୋଟେ ମୋର ଡାୟଗୋନାଲ ବନିପାରେ ଏଣ୍ଡ ବି ରୁ ବି ଡି ଗୋଟେ ମୋର ଡାୟଗୋନାଲ ବନିପାରେ। ସେଭଳି ସି ରୁ ଯଦି ମୁଁ ଦେଖିବି, ସି ଏ ବନିପାରେ, ନହେଲେ ସି ଇ ବନିପାରେ। ତ ଯେତିକି ବି ଏଠାରେ ଡାୟଗୋନାଲ ବନୁଛି ସାର୍, ଏ ଡାୟଗୋନାଲ ଗୁଡାକ ସବୁ ଆମର ଡାଇଗ୍ରାମ ର ଭିତରେ ଅଛି ବା ପଲିଗନ ର ଭିତରେ ରହୁଛି। ଯଦି ଏଇ ଟାଇପ ର କେସ୍ ବନେ, ଆକୁ ଆମେ କହନ୍ତି ପିଲେ କନଭେକ୍ସ ପଲିଗନ। ତ କନଭେକ୍ସ ପଲିଗନ ରେ କଣ ହେଇଥିବ? ସବୁବେଳେ ଡାୟଗୋନାଲ ଗୁଡାକ ତମର ପଲିଗନ ର ଭିତରେ ରହୁଥିବେ। ଠିକ ଅଛି? Diagonals lies inside the polygon. Whereas ଯେତେବେଳେ ଆମେ କନକେଭ କଥା କୁହନ୍ତି ସାର୍, କଣ ହୁଏ ସାର୍ ସେଇଠି? ସାର୍, ଏଇ ଟାଇପର ଗୋଟେ ମୁଁ ଏକ୍ସାମ୍ପଲ ଟେ ନେଲି। ଏ ଯୋଉ ଆକୁ ଆମେ କଣ କୁହନ୍ତି ପିଲେ, ଗୋଟେ ଷ୍ଟାର ଟେ ନେଇଗଲି। ତ ଯଦି ମୁଁ ଆକୁ ନାଁ ଦେଲି A B C D E F, ଠିକ ଅଛି, G H I J, ତ କଣ ହବ ସାର୍? ନା ଯଦି ମୁଁ ଏ ପଏଣ୍ଟ କଥା କହିବି, ଏ ପାଇଁ A B and A J, ଏ ଦୁଇଟା ତ ସାର୍ ସାଇଡ ହେଇଯିବେ। ଆଣ୍ଡ ଏ ର ଦୁଇଟା ଆଡଜେସେଣ୍ଟ ଭର୍ଟିସେସ୍ କିଏ ଆସିଗଲା ସାର୍? ବି ଗୋଟେ ଆସିଗଲା, ଜେ ଗୋଟେ ଆସିଗଲା। ଦେଖାଯାଉଛି? ଏ ପାଇଁ ବି ଆଣ୍ଡ ଜେ ଆଡଜେସେଣ୍ଟ ହେଇଗଲା ଆଣ୍ଡ ଏମାନେ ସାର୍ ଯଦି ମିଶେଇବା, ତ ଇଏ ସାଇଡ ହେଇଗଲା। କିନ୍ତୁ ଏ ପାଇଁ ଆଉ ଯୋଉ ବାକି ରହିଲେ C D E F G H I, ଏମାନେ ସବୁ ହେଇଗଲେ ସାର୍ ଅପୋଜିଟ ଭର୍ଟିସେସ୍। ଯଦି ମୁଁ ଏ ଏବଂ ସି କୁ ମିଶେଇବି, ତ ଇଏ କଣ ହବା କଥା ସାର୍? ଅପୋଜିଟ ଭର୍ଟିସେସ୍ କୁ ମିଶୁଛି ସାର୍, ତେଣୁ ଇଏ କଣ ହବ? ତମର ଡାୟଗୋନାଲ ହବା କଥା। ଆଚ୍ଛା, ଏ ଡାୟଗୋନାଲଟା ଏ ପଲିଗନ ର ଭିତରେ ରହିଛି ନା ବାହାରେ ରହିଛି ରେ ପିଲେ? ବାହାରେ ରହିଛି ସାର୍। ତେଣୁ ଯେତେବେଳେ ବି କୌଣସି ବି ଡାୟଗୋନାଲ ପଲିଗନ ର ବାହାରେ ରହିଲା, ଆକୁ ଆମେ କହନ୍ତି ପିଲେ କନକେଭ ପଲିଗନ। ଠିକ ଅଛି? ତ concave polygon and convex polygon ବୁଝିବା ପାଇଁ ଚେଷ୍ଟା କର। ତ ସିମ୍ପଲ ଭାଷାରେ ଯଦି କହିବା, ଯଦି କୌଣସି ବି ଡାଇଗ୍ରାମଟି ଆମର ଏଇ ଟାଇପର ବାହାରକୁ ବାହାରିକି ରହିଛି, ଆଉଟୱାର୍ଡସ ରହିଛି, ତ ଇଏ ହେଇଯିବ ପିଲେ ତମର କନଭେକ୍ସ। ଯଦି କୌଣସି ଡାଇଗ୍ରାମରେ ତମର ଯଦି ଭିତରକୁ ଆସୁଛି, ଠିକ ଅଛି, ଏଇ ଟାଇପର ଯଦି ଭିତରକୁ ଆସୁଛି, ତେବେ ସାର୍ ଇଏ ଜିନିଷ ହଉଛି ତମର କନକେଭ। ମନ କେମିତି ରଖିବା? କେଭ, କେଭ ମାନେ କଣ ରେ ପିଲେ?
ଗୁମ୍ଫା। ଗୁମ୍ଫାଟା କେମିତି ଥାଉଛି? ଭିତରକୁ ଥାଉଛି। ତ ଯେତେବେଳେ କୌଣସି ବି ଜିନିଷ ଭିତରକୁ ବାହାରୁଛି ବା ଭିତରକୁ ଆସୁଛି, ତାକୁ ଆମେ କହନ୍ତି ପିଲେ କନକେଭ ପଲିଗନ। ଯେତେବେଳେ ବାହାରକୁ ଯାଉଛି, କନଭେକ୍ସ ପଲିଗନ। ଠିକ ଅଛି? କନସେପ୍ଟ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଗୋଟେ ଅଛି, ତେଣୁ ମୁଁ କହିଦଉଛି ଏଇଟା। ତ ଫାର୍ଷ୍ଟ ଦେଖ ପିଲେ, ଯଦି ଆମେ ଡାଇଗ୍ରାମ 1 କୁ କନସିଡର କରିବା, ତେବେ ଇଏ ସାର୍ ଗୋଟିଏ ସାଇଡ ଅଛି ବା ଗୋଟିଏ ତମର ଲାଇନ ସେଗମେଣ୍ଟ ଅଛି, ଇଏ ଗୋଟିଏ ଲାଇନ ସେଗମେଣ୍ଟ ଅଛି, ଇଏ ଗୋଟିଏ ଲାଇନ ସେଗମେଣ୍ଟ ଅଛି। ତିନିଟା line segment sir properly close ହେଇକି ଅଛନ୍ତି। ଆଣ୍ଡ ସାର୍ ଏଇଠି କୋଉଠି ବି ସାର୍ କିଏ କାହାକୁ ଇଣ୍ଟରସେକ୍ଟ କରିନାହାନ୍ତି। ତାର ଅର୍ଥ ଇଏ ସିମ୍ପଲ ବି ହବ, କ୍ଲୋଜଡ ବି ହବ ଆଣ୍ଡ ଲାଇନ ସେଗମେଣ୍ଟ ଦ୍ୱାରା ହିଁ ବନା ହେଇଛି। ତେଣୁ ଆକୁ ମୁଁ ଗୋଟେ ପଲିଗନ କହିଲି। ଆଚ୍ଛା, ଏ ପଲିଗନରେ ସାଇଡ କେତେଟା ଅଛି ପିଲେ? ତ ଏଇ ପଲିଗନରେ ପିଲେ ସାଇଡ ଅଛି ତିନିଟା। ଠିକ ଅଛି? ତେଣୁ ଆକୁ ଆମେ ନାଁ ଦିଅନ୍ତି କଣ? ଟ୍ରାଇଆଙ୍ଗେଲ। ଟ୍ରାଇର ଅର୍ଥ ତିନି, ଏଙ୍ଗେଲ ମିନ୍ସ ଏଠି ତିନିଟା ଏଙ୍ଗେଲ ଫର୍ମେସନ ହଉଛି। ତେଣୁ ଆ ନାଁ ଦିଆଗଲା ପିଲେ ଟ୍ରାଇଆଙ୍ଗେଲ। ଓକେ, ସେଇଭଳି ପିଲେ ଏଇଠି ଦେଖ ପିଲେ, ଆଉ ଗୋଟେ ପଲିଗନ ଅଛି ଆମ ପାଖରେ। ଏଠି କେତେଟା ସାଇଡ ଅଛି ରେ ପିଲେ? ଚାରିଟା ସାଇଡ ଅଛି ବା ଚାରିଟା ଲାଇନ ସେଗମେଣ୍ଟ ଦ୍ୱାରା ବନା ହେଇଛି। ତ ଏନ୍ ସାର୍ ଏଇଠି ଚାରି। ତେଣୁ ଆ ନାଁ ଦିଅନ୍ତି ପିଲେ କ୍ୱାଡ୍ରିଲେଟରାଲ। କଣ ପିଲେ? କ୍ୱାଡ୍ରିଲେଟରାଲ। କ୍ୱାଡ୍ରିର ଅର୍ଥ ପିଲେ ଫୋର, ଲେଟରାଲ ର ଅର୍ଥ ହଉଛି ପିଲେ ସାଇଡ। ତ ଇଏ ହଉଛି କ୍ୱାଡ୍ରିଲେଟରାଲ। କ୍ୱାଡ୍ରିଲେଟରାଲ ଗୋଟେ ସ୍ପେଶାଲ ଟାଇପ ହଉଛି ରେକ୍ଟାଙ୍ଗେଲ। ଏସବୁ କଣ ଆମେ ନେକ୍ସଟ କ୍ଲାସରେ ଦେଖିବା, ବଟ୍ ଏବେ ଏତିକି ମନେ ରଖିଥାନ୍ତୁ, ଗୋଟେ ପଲିଗନ ଯାହାର ଚାରିଟା ସାଇଡ ଅଛି, ତାକୁ ଆମେ କହନ୍ତି କ୍ୱାଡ୍ରିଲେଟରାଲ। ସେଇଭଳି ଯଦି ସାର୍ ପାଞ୍ଚଟା ସାଇଡ ଆସିଗଲା ବା ପାଞ୍ଚଟା ଲାଇନ ସେଗମେଣ୍ଟ ଦ୍ୱାରା ଯଦି ଇଏ ବନା ହେଇଛି, ତାକୁ କହନ୍ତି ପିଲେ ପେଣ୍ଟାଗନ। ସେଇଭଳି ଛଅଟା ସାଇଡ ଥିଲେ ହେକ୍ସାଗନ। ଦେନ୍ ସାତଟା ଯଦି ସାଇଡ ଅଛି, ତାକୁ ଆମେ କହନ୍ତି ପିଲେ ହେପ୍ଟାଗନ। ଠିକ ଅଛି, ହେପ୍ଟାଗନ। ଆଠଟା ସାଇଡ ଥିଲା ଯଦି, ତାକୁ କୁହନ୍ତି ଅକ୍ଟାଗନ। ନଅଟା ସାଇଡ ଥିଲେ ନୋନାଗନ ଆଣ୍ଡ 10ଟା ସାଇଡ ଯଦି ଅଛି, ଡେକାଗନ। ଠିକ ଅଛି? ତ ଏଇ ଟାଇପର ପିଲେ ଆମ ପାଖରେ କେତେଟା ସାଇଡ ବାଲା ପଲିଗନ ଅଛି, ତାକୁ ନେଇକି ତା ନାଁ ଦିଆହେଇଛି। ଟ୍ରାଇଙ୍ଗେଲ ରୁ ଆରମ୍ଭ କରିକି ଆମେ ଡେକାଗନ ଯାଏଁ ଡିସ୍କସନ କରୁଛନ୍ତି। ଠିକ ଅଛି? ଆଚ୍ଛା, ଏ ନାଁ ଗୁଡାକ ପିଲା ଜାଣିବା ଆମକୁ ବହୁତ ଦରକାର। ବେଳେ ବେଳେ ଆମକୁ କ୍ୱେଶ୍ଚନ ପଚାରି ଦେଇପାରେ ଯେ ହେକ୍ସାଗନ ରେ କେତେଟା ସାଇଡ ଅଛି ୟା ଫିର ପେଣ୍ଟାଗନ ରେ କେତେଟା ସାଇଡ ଅଛି। ତ ସେଇ ଟାଇମରେ ଆମକୁ ଏଠି ବୁଝିବାର ଅଛି। ବୁଝା ପଡିବ ପିଲା ଏଇଟା? ଆଚ୍ଛା, ତ ଯଦି ଆମେ ନେକ୍ସଟ କନସେପ୍ଟ କଥା କହିବା ପିଲା, ନେକ୍ସଟ କନସେପ୍ଟ ହଉଛି ପିଲେ number of diagonals of a polygon। ତ ଅର୍ଥ କଣ ପିଲେ? ନା ଏବେ ହିଁ ଆମେ ଟିକେ ଆଗରୁ ଦେଖିଲେ ଯେ ଡାଇଗୋନାଲ ମାନେ କଣ। ତ ଯେକୌଣସି ବି ଗୋଟେ ପଲିଗନ ଯଦି ଆମ ପାଖରେ ଅଛି, ତ ପଲିଗନର ଯଦି ଆମେ ଆଡଜସେଣ୍ଟ ଭର୍ଟିସେସ୍ କୁ ଛାଡିଦବା, ତ ବାକି ଭର୍ଟିସେସ୍ ଗୁଡାକ ଥିଲେ ଅପୋଜିଟ ଭର୍ଟିସେସ୍। ତ ଯଦି ଆମେ ଯେକୌଣସି ଦୁଇଟା ଅପୋଜିଟ ଭର୍ଟିସେସ୍ କୁ ମିଶେଇବା, ତ ଯୋଉ ଲାଇନ ସେଗମେଣ୍ଟଟା ଆମର ଫର୍ମେସନ ହଉଛି, ସେ ଲାଇନ ସେଗମେଣ୍ଟକୁ ପିଲା ଆମେ କହନ୍ତି ଡାଇଗୋନାଲ। ତ ଏଇଠି ଯେତେବେଳେ ଛୋଟ ଛୋଟ ଡାଇଗ୍ରାମ ଥାଏ ପିଲେ, ଆମେ ଡାଇରେକ୍ଟଲି ମିଶେଇକି କହିଦେଇ ପାରିବା ଯେ ଏଇଠି କେତେଟା ଡାଇଗ୍ରାମ ଆମର ବନୁଛି। ଯଦି ଏଇ କଥା କହିବେ, ଏଠି କେତେଟା ବନାର? 1, 2, 3, 4, 5। ତ ପାଞ୍ଚଟା ଏଠାରେ ଡାଇଗୋନାଲ ବନୁଛି। ମୁଁ ଏଠି ଜଏନ୍ କରିଦେଲି ଆଣ୍ଡ କାଉଣ୍ଟ କରିକି କହିଦେଲି। ବଟ୍ ଯଦି ବଡ ବଡ ପଲିଗନ ଗୁଡାକ ବନେ, ତ ସେଠାରେ ଡାଇଗୋନାଲ ଡାଇରେକ୍ଟଲି କାଉଣ୍ଟ କରିବାଟା ଇମ୍ପସିବଲ ହେଇଯାଏ। ତ ସେଇ କେସରେ ଆମେ କେମିତି ମନେ ରଖିପାରିବା ବା ପଲିଗନର କେତେଟା ଡାଇଗୋନାଲ ଆସିବ, ତାର ଫର୍ମୁଲା କଣ? ଠିକ ଅଛି? ଯଦି ଫର୍ମୁଲା ବୁଝିବା ପାଇଁ ଚେଷ୍ଟା କରିବା ପିଲେ, ଗୋଟେ ଡାଇଗୋନାଲ ବନେ କେତେବେଳେ, ତାକୁ ଫାଷ୍ଟ ବୁଝିବା ପାଇଁ ଚେଷ୍ଟା କରିବା। ତ ଡାଇଗୋନାଲଟା ସାର୍ ଦୁଇଟା ପଏଣ୍ଟକୁ ନେଇକି ବନେ। ତ ସାର୍ ଆମ ପାଖରେ ମନେକର ଏନ୍ ଟା ପଏଣ୍ଟ ଅଛି ବା ଏନ୍ ଟା ଭର୍ଟିସେସ୍ ଅଛି, ତ ଏନ୍ ଟା ପଏଣ୍ଟସକୁ ନେଇ ଆମେ କେତେଟା ଲାଇନ ସେଗମେଣ୍ଟ ବନେଇ ପାରିବା, ଫାଷ୍ଟ ସେଇଟା ଚେକ୍ କରିବା। ଠିକ ଅଛି? How many number of line segments can be formed by joining n points? ତ ଆ ପାଇଁ ପିଲେ ଫର୍ମୁଲା ହଉଛି nc2। nc2 ର ଅର୍ଥ କଣ ସାର୍? ନା first n factorial by n minus 2 factorial into 2 factorial। ଠିକ ଅଛି? ଯଦି ଫ୍ୟାକ୍ଟୋରିଆଲ କନସେପ୍ଟ ବୁଝା ପଡୁଛି, ଭଲ କଥା। ଯଦି ନାହିଁ, ଟେନସନ ନେବାର ନାହିଁ। ଡାଇରେକ୍ଟଲି ଲାଷ୍ଟକୁ ଫର୍ମୁଲା ଆସିବ, ଫର୍ମୁଲା ବାଇ ହାର୍ଟ କରିଦବା। ତ n factorial means n minus 2 factorial into n minus 1 into n, and that is divided by n minus 2 factorial into 2 factorial means 2। ତ ଏ ଦୁଇଟା ସାର୍ କ୍ୟାନସେଲ ହେଇଗଲା and ଉପରେ ଆସିଗଲା sir n square minus n by 2। ଠିକ ଅଛି? ଆଚ୍ଛା, ବର୍ତ୍ତମାନ ପ୍ରୋବ୍ଲେମ କଣ ହୁଏ ସାର୍? ନା ସାର୍, ଯଦି ମୁଁ ଲାଇନ ସେଗମେଣ୍ଟ କଥା କହିବି, ଲାଇନ ସେଗମେଣ୍ଟରେ ସାର୍ ସାଇଡ ବି ଆସିଯିବ ଆଣ୍ଡ ସାର୍ ଡାଇଗୋନାଲ ବି ଆସିଯିବ। ମତେ ଦରକାର କେବଳ ଡାଇଗୋନାଲ୍ସ ଦରକାର। ତ ମୋର ଏ ସାଇଡ କୁ କଣ କରିବାର ଅଛି? ସାଇଡ କୁ ସାର୍ ମାଇନସ କରିବାର ଅଛି। ଆଚ୍ଛା, ଏନ୍ ଟା ପଏଣ୍ଟ ଯଦି ଅଛି, କେତେଟା ସାଇଡ ଆସିବ ପିଲେ? ତ ସାର୍ ସବୁବେଳେ ମନେ ରଖ, ଯୋଉ ବି ପଲିଗନରେ ଯେତେଟା ବି ଭର୍ଟେକ୍ସ ଅଛି, ସେତିକି ହିଁ ତାର ସାଇଡ୍ସ ଆସିବ, ସେତିକି ହିଁ ତାର ଏଙ୍ଗେଲ୍ସ ଆସିବ। ତ ଯଦି ଏନ୍ ଟା ପଏଣ୍ଟସ ଅଛି ବା ଏନ୍ ଟା ଭର୍ଟିସେସ୍ ଅଛି, ତ ତାର ସାଇଡ୍ସ ବି ଏନ୍ ହିଁ ଆସିବ ଆଣ୍ଡ ତାର ଏଙ୍ଗେଲ୍ସ ବି ଏନ୍ ହିଁ ଆସିବ। ତ ଯଦି ମତେ କେବଳ ଡାଇଗୋନାଲ ଦରକାର, ତ ମୁଁ କଣ କରିବି ସାର୍? ଯେତିକି ବି ଏଠାରେ ଲାଇନ ସେଗମେଣ୍ଟ ଆସିଲା, ସେଇଥିରୁ ମୋର ସାଇଡ୍ସକୁ ମାଇନସ୍ କରିବି। ସାଇଡ୍ କେତେଟା ଅଛି ପିଲେ? ଏନ୍ଟା ଅଛି। ତ ଯଦି ମୁଁ ମାଇନସ୍ କରିଦେଲି, ଇଏ ମୋର ମିଳିଗଲା ନମ୍ବର ଅଫ ଡାଇଗୋନାଲ୍ସ। ଯଦି ୟାକୁ ସିମ୍ପ୍ଲିଫାଇ କରିବା ପିଲେ, n square minus n and ଏ 2 ଏପଟେ ଯାଇକି ମଲ୍ଟିପ୍ଲାଏ ହେଲେ ସାର୍ 2n by 2। ଯଦି ମୁଁ ଆକୁ ଆଉଥରେ ଫର୍ଦର ସିମ୍ପ୍ଲିଫାଇ କରୁଛି, n square 2n n ମିଶିଲେ ସାର୍ 3n ହେଇଗଲା ବାଇ 2। ଆକୁ ଯଦି ମୁଁ ଫର୍ଦର n common ବାହାର କରୁଛି, ତ n into n minus 3 by 2। ତ this is the formula which you have to remember. ତ କଣ କହିଲା ସାର୍? ଯଦି କୌଣସି ବି ଗୋଟେ ପଲିଗନ ଅଛି, ପଲିଗନରେ ଯଦି ସାଇଡ ସଂଖ୍ୟାକୁ ମୁଁ n କହିଦେଲି ବା ଭର୍ଟିସେସ୍ ସଂଖ୍ୟାକୁ ମୁଁ n କହିଦେଲି, ତେବେ ସାର୍ ଏଠାରେ କେତେଟା ଡାଇଗୋନାଲ ବନିପାରେ? ତ ଆର ସିମ୍ପଲ ସା ଫର୍ମୁଲା କଣ କହୁଛି sir? N into n minus 3 by 2। ତ ସାର୍ ସିମ୍ପଲ ଗୋଟିଏ ଫର୍ମୁଲା ଆମେ କଣ କହିଲେ ନା number of diagonals of a polygon is equal to n into n minus 3 and that is divided by 2। ତ ଇଏ ହଉଛି ପିଲେ ତମର ଫର୍ମୁଲା। କୋଉଥିପାଇଁ ପିଲେ ନା କେତେଟା ଡାଇଗୋନାଲ ଗୋଟିଏ ପଲିଗନରେ ବନିପାରିବ। ଏଠାରେ n କଣ ପିଲେ? N ହଉଛି ତମର ନମ୍ବର ଅଫ ସାଇଡ୍ସ। ତ ଏଠାରେ n କଣ ପିଲେ? N ହଉଛି ତମର ନମ୍ବର ଅଫ ସାଇଡ୍ସ। ବୁଝା ପଡିବ? ଆଚ୍ଛା, ସିମ୍ପଲ ଗୋଟେ କ୍ୱେଶ୍ଚିନ୍ ମୁଁ ଦଉଛି, find the number of diagonals of a hexagon. କଣ କହିଲେ ପିଲେ? Find the number of diagonals of a hexagon. ତ ଫାର୍ଷ୍ଟ ଆମକୁ ଜାଣିବାର ଅଛି ସାର୍, ହେକ୍ସାଗନ ମାନେ କଣ? ହେକ୍ସାଗନ ରେ ସାଇଡ ସଂଖ୍ୟା କେତେ? ସାର୍, ହେକ୍ସାଗନ ରେ ସାଇଡ ସଂଖ୍ୟା ହଉଛି 6। ତେଣୁ ସାର୍ ଯଦି ଏଠି ମୁଁ ଡାଇଗୋନାଲ ବାହାର କରିବି ତ କଣ ଆସିବ ସାର୍? ଏଇ ଫର୍ମୁଲାରେ ପୁଟ୍ କରିଦିଅନ୍ତୁ। ତ କଣ ଆସିବ ପିଲେ? 6 ଇଣ୍ଟୁ 6 ମାଇନସ୍ 3 ବାଇ 2। ଠିକ ଅଛି। ତ 6 ଇଣ୍ଟୁ, ଫାର୍ଷ୍ଟ କାମ ହଉଛି ପିଲେ ବ୍ରାକେଟ ସଲ୍ଭ କରିବାର। ତ 6 ମାଇନସ୍ 3 ହଉଛି ପିଲେ 3 ବାଇ 2। 2ରେ କ୍ୟାନସେଲ କଲେ 3, 3 3 ସାର୍ 9। ତାର ଅର୍ଥ କଣ ପିଲେ? ଯଦି ମୁଁ ଗୋଟେ ହେକ୍ସାଗନ ନଉଛି, ଏଠାରେ ଡାଇଗୋନାଲ କେତେଟା ବନିପାରିବ? 9ଟା ବନିପାରିବ। ବୁଝା ପଡୁଛି? ଯଦି ସାର୍ ଟ୍ରାଇଙ୍ଗେଲ କଥା ଆମେ କନସିଡର କରିବା, ଟ୍ରାଇଙ୍ଗେଲରେ କେତେଟା ଡାଇଗୋନାଲ ବନିବ ପିଲେ? ସାର୍ ଟ୍ରାଇଙ୍ଗେଲରେ ଦେଖିବା ତ ଟ୍ରାଇଙ୍ଗେଲରେ ଦେଖିପାରୁଥିବ ପିଲେ, ଏଠି କଣ ହଉଛି? ଏଇ ଯୋଉ ଭର୍ଟିକ୍ସ ଅଛି, ଇଏ ଆର ଆଡଜସେଣ୍ଟ ହବ, ଇଏ ବି ଆର ସାର୍ ଆଡଜସେଣ୍ଟ ହେବେ। ତାର ଅର୍ଥ ଏଠାରେ ଅପୋଜିଟ ଭର୍ଟେକ୍ସ ମିଳିବ ହିଁ ନାହିଁ। ତେଣୁ ସାର୍ ଡାଇଗୋନାଲ ଫର୍ମେସନ ହବ ନାହିଁ। ରେକ୍ଟାଙ୍ଗଲରେ ସାର୍ ଇଏ ଆଣ୍ଡ ଇଏ ଏମାନେ ସବୁ ଆଡଜସେଣ୍ଟ ହେଇଯିବେ ଆଣ୍ଡ ଆର ଅପୋଜିଟରେ ସାର୍ ଇଏ ରହିବ। ତ ଇଏ ଗୋଟେ ଡାଇଗୋନାଲ ମିଳିଯିବ, ସେମିତି ଇଏ ଗୋଟେ ଡାଇଗୋନାଲ ମିଳିବ। ତ ଏଠି ଦୁଇଟା ଡାଇଗୋନାଲ ମିଳିପାରେ। ଏଠି ସାର୍ ଜିରୋ ଡାଇଗୋନାଲ। ପେଣ୍ଟାଗନରେ ଏବେ ଆମେ ଚେକ୍ କରୁଥିଲେ ସାର୍ ପାଞ୍ଚଟା ଆସୁଥିଲା, ହେକ୍ସାଗନରେ ଚେକ୍ କରୁଥିଲେ ସାର୍ ନଅଟା ଆସୁଥିଲା। ସେହିପରି ତମେ ଚାହିଁଲେ ସାର୍ ହେପ୍ଟାଗନ, ଅକ୍ଟାଗନ, ନୋନାଗନ ଆଣ୍ଡ ଡେକାଗନ ଏ ସବୁ ଗୁଡାକ ପଲିଗନର ନିଜେ ନିଜେ ବାହାର କରିପାରିବ ନମ୍ବର ଅଫ ଡାଇଗୋନାଲ୍ସ। ଆଣ୍ଡ ସେ କେମିତି ବାହାରିବ ପିଲେ? N into n minus 3 divided by 2। କରିହବ ଏଇ କନସେପ୍ଟ? ଆଚ୍ଛା, ଆଗକୁ ବଢିବା ପିଲେ, ଗୋଟେ କନସେପ୍ଟ କହୁଛି internal angle and external angle. ତ ଇଣ୍ଟରନାଲ ଏଙ୍ଗେଲ ମାନେ କଣ ଆଣ୍ଡ ଏକ୍ସଟର୍ନାଲ ଏଙ୍ଗେଲ ମାନେ କଣ, ଆକୁ ବୁଝିବା ପାଇଁ ଚେଷ୍ଟା କରିବ। ସିମ୍ପଲ ଭାଷାରେ ଯଦି କହିବା ପିଲେ, ଇଣ୍ଟରନାଲ ର ଅର୍ଥ ହଉଛି ପିଲେ ଭିତରେ, ଠିକ ଅଛି, ବା ଇନସାଇଡ, ଆଣ୍ଡ ଏକ୍ସଟର୍ନାଲ ର ଅର୍ଥ ହଉଛି ପିଲେ ବାହାରେ ବା ଆଉଟସାଇଡ। ତ ସାର୍ ଯୋଉ ଏଙ୍ଗେଲ ଆମର ଭିତରେ ରହୁଛି ତାକୁ ଆମେ ଇଣ୍ଟରନାଲ ଏଙ୍ଗେଲ କହିବା ଆଣ୍ଡ ସେଇଭଳି ଯୋଉ ଏଙ୍ଗେଲ ଆମର ସାର୍ ବାହାରେ ରହୁଛି ତାକୁ ଆମେ ଏକ୍ସଟର୍ନାଲ ଏଙ୍ଗେଲ କହିବା। ଠିକ ଅଛି। So let's take an example. ଏଠାରେ ଗୋଟେ ପିଲା ଆମ ପାଖରେ ଟ୍ରାଇଙ୍ଗେଲ ଅଛି। ଟ୍ରାଇଙ୍ଗେଲ ଦେଖାଯାଉଥିବ ପିଲେ ଯେ ୟେଲୋ କଲର ଏରିଆ ଅଛି ଗୋଟେ ଆମ ପାଖରେ ଆଣ୍ଡ ଆ ବାହାରେ ଥିବ ହ୍ୱାଇଟ କଲର ଏରିଆ। ତ ୟେଲୋ କଲର ଏରିଆଟା ପିଲେ ଆର ଭିତରେ ଦେଖାଯାଉଛି, ତେଣୁ ଆକୁ ଇନସାଇଡ କହିବା। ଆଣ୍ଡ ୟେଲୋ କଲର ଏରିଆ ଭିତରେ ଯଦି କିଛି ଏଙ୍ଗେଲ ଫର୍ମେସନ ହଉଛି, ତାକୁ ଆମେ କହିପାରିବା ଇଣ୍ଟରନାଲ ଏଙ୍ଗେଲ। ସେଇଭଳି ସାର୍ ଏଇ ୟେଲୋ କଲର ଏରିଆର ବାହାରେ ୟା ଫିର ହ୍ୱାଇଟ କଲର ଏରିଆରେ ଯଦି କିଛି ଏଙ୍ଗେଲ ଫର୍ମେସନ ହବ, ତାକୁ ଆମେ କହିବା ପିଲେ ଏକ୍ସଟର୍ନାଲ ଏଙ୍ଗେଲ। ଠିକ ଅଛି। ଯଦି ମୁଁ ଆକୁ ନାଁ ଦେଇ ଦଉଛି ପିଲେ, ଇଏ ଏ କରିଦେଲି, ଆକୁ ବି କରିଦେଲି ଆଣ୍ଡ ଆକୁ ସି କରିଦେଲି, ତ ABC ମୋର ଗୋଟେ ଟ୍ରାଇଙ୍ଗେଲ ହେଲା। ତ ସାର୍ ମୁଁ ଯଦି କହିବି BAC, ତାର ଅର୍ଥ ଏଇ ଏଙ୍ଗେଲ। ଏଠି ଗୋଟେ ଏଙ୍ଗେଲଟେ ଦେଖାଯାଉଛି କି ପିଲେ? BAC। ତାକୁ ମୁଁ ଲେଖିଦେଲି ଏଙ୍ଗେଲ BAC। ତ ଇଏ ସାର୍ ଭିତରେ ରହୁଛି ନା ବାହାରେ ରହୁଛି? ସାର୍ ଅବଭିୟସଲି ସାର୍ ଇଏ ଭିତରେ ରହୁଛି। ତେଣୁ ଏ ଏଙ୍ଗେଲକୁ ଆମେ କଣ କହିପାରିବା? ଇଣ୍ଟରନାଲ ଏଙ୍ଗେଲ। ଆଚ୍ଛା, ସେଇଭଳି ସାର୍ ଆପଣଙ୍କୁ ଦେଖାଯାଉଥିବ ଏଙ୍ଗେଲ ABC, ଇଏ ବି ସାର୍ ଭିତରେ ହିଁ ରହୁଛି। ଠିକ ଅଛି। ତେଣୁ ଆକୁ ବି ମୁଁ କଣ କହିପାରିବି? ଇଣ୍ଟରନାଲ ଏଙ୍ଗେଲ। ସେଇଭଳି ସାର୍ ଏଙ୍ଗେଲ ACB ୟା ଫିର BCA, ଯାହା ବି କହୁଛ କୁହ, ଏଇ ଏଙ୍ଗେଲଟା। ତ ଏଇ ସବୁ ଏଙ୍ଗେଲ ପିଲା ଆମର ଭିତରେ ରହିଲେ, ତେଣୁ ଆକୁ ଆମେ କଣ କହନ୍ତି ପିଲେ? ଇଣ୍ଟରନାଲ ଏଙ୍ଗେଲ। ଆଚ୍ଛା, ତ ବାହାରେ କିଏ ରହିବେ ପିଲେ? ବାହାରେ ତ କିଛି ବି ଏଙ୍ଗେଲ ଦେଖାଯାଉନି। ଗୋଟେ କାମ କର ପିଲେ, ଗୋଟେ ସାଇଡ କୁ ଏକ୍ସଟେଣ୍ଡ କର ବା ବଢାଅ। ତ ଦେଖ ପିଲେ, ଏଇ ବିସି ବାଲା ସାଇଡ କୁ ମୁଁ ଆଗକୁ ଟାଣିଛି ରେଡ କଲରରେ। ତ ସାର୍ ଏଇ ବିସି ବାଲା ସାଇଡ କୁ ଯଦି ମୁଁ ଆଗକୁ ଟାଣିକି ସପୋଜ ଏଇ ପଏଣ୍ଟର ନା ଏକ୍ସ ଦେଇଦେଲି, ଠିକ ଅଛି। ତ ବିସି କୁ ମୁଁ ବଢେଇକି ଏକ୍ସ ଯାଏ ନେଇଗଲି। ଏବେ ଏଠାରେ ଗୋଟେ ଏଙ୍ଗେଲ ଦେଖାଯାଉଛି କି ପିଲେ? ହଁ ସାର୍, ଏଙ୍ଗେଲଟି ଦେଖାଯାଉଛି। ଏଙ୍ଗେଲଟି କାହା କାହା ଭିତରେ ବନିଛି ରେ ପିଲେ? ସାର୍ ଏସି ଆଣ୍ଡ ଏ ବିସି ର ଏକ୍ସଟେଣ୍ଡେଡ ଭର୍ଜନ ଭିତରେ ବନିଛି।
ତ ସାର୍, ଏଇଟା ଜିନିଷ ଆମକୁ ଜାଣିବା ବହୁତ ଦରକାର। ତ ଏକ୍ସଟର୍ନାଲ ଆଙ୍ଗେଲଟା କାହା କାହା ଭିତରେ ସାର୍ ବନୁଛି? ଗୋଟିଏ ସାର୍ ଏକ୍ଜିଷ୍ଟ ସାଇଡ୍। ଏକ୍ଜିଷ୍ଟର ଅର୍ଥ ଆଗରୁ ଯୋଉମାନେ ଅଛନ୍ତି, ଯୋଉ ଫର ଏକ୍ସାମ୍ପଲ AC, ଏ ବ୍ଲାକ୍ କଲର ଲାଇନ, ଇଏ ସାର୍ ଆଗରୁ ଥିଲା, ଏକ୍ଜିଷ୍ଟିଂ ସାଇଡ୍ ଥିଲା। ଠିକ ଅଛି, ଏକ୍ଜିଷ୍ଟିଂ ସାଇଡ୍ ଥିଲା। ତାପରେ ଆମେ କଣ କଲେ ସାର୍ ନା ଗୋଟେ ସାଇଡ୍ କୁ ଆମେ ଏକ୍ସଟେଣ୍ଡ କଲେ, ବିସି କୁ ଆମେ ଆଗକୁ ବଢେଇଲେ, ତ ସାର୍ ଏକ୍ସଟେଣ୍ଡେଡ ସାଇଡ୍। ଠିକ ଅଛି। ତ ସାର୍, ସବୁବେଳେ ମନେ ରଖିଥିବେ ପିଲେ, ଏକ୍ସଟର୍ନାଲ ଏଙ୍ଗେଲ ସବୁବେଳେ କାହା କାହା ଭିତରେ ବନେ? ଏକ୍ଜିଷ୍ଟିଂ ସାଇଡ୍ ଯୋଉଟା ଆଗରୁ ଥିଲା ଏଣ୍ଡ ସାର୍ ଗୋଟିଏ ଏକ୍ସଟେଣ୍ଡେଡ ସାଇଡ୍ ଯାହାକୁ ଆମେ ଆଗକୁ ବଢେଇଲେ, ଏମାନଙ୍କ ଭିତରେ ଯୋଉ ଏଙ୍ଗେଲ ବନେ ସାର୍, ଇଏ ସବୁବେଳେ ସାର୍ ତ୍ରିଭୁଜ ବା ପଲିଗନର ବାହାରେ ବନେ। ତେଣୁ ଆକୁ ଆମେ କହନ୍ତି ପିଲେ ଏକ୍ସଟର୍ନାଲ ଏଙ୍ଗେଲ। ତ ସାର୍, ଏଠି ଏକ୍ସଟର୍ନାଲ ଏଙ୍ଗେଲକୁ ମୁଁ କାହାକୁ କହିପାରିବି? Angle ACX, this is an external angle. ବୁଝା ପଡିବ? ଏବେ କିଛି ପିଲା ଚାହିଁବେ, ସାର୍ ମୁଁ ଯଦି ଏସି କୁ ବଢେଇ ଦେବି ହବନି କି? ହଁ ସାର୍, ଏସି କୁ ବି ବଢେଇ ପାରିବ। ଯଦି ଏସି କୁ ବଢେଇଲେ ତ ଏଇଠି ଗୋଟେ ଏଙ୍ଗେଲଟେ ଆସୁଛି, ଦେଖ ପିଲେ। ଠିକ ଅଛି। ଏଇ ଏଙ୍ଗେଲକୁ ଆମେ ଏକ୍ସଟର୍ନାଲ ଏଙ୍ଗେଲ କହିପାରିବା କି ସାର୍? ନାହିଁ। ନୋ ଡାଉଟ, ଇଏ ବି ସାର୍ ଆମର ଟ୍ରାଇଙ୍ଗଲ ବାହାରେ ହିଁ ଅଛି, ବଟ୍ ବାହାରେ ଥିଲେ ମଧ୍ୟ ତାକୁ ଆମେ ଏକ୍ସଟର୍ନାଲ ଏଙ୍ଗେଲ କହିବା ନାହିଁ। କଣ ପାଇଁ ସାର୍? Because ଏବେ ହିଁ ଆପଣ କହିଲେ ସାର୍, ଏକ୍ଜିଷ୍ଟିଂ ସାଇଡ୍ ଆଉ ଏକ୍ସଟେଣ୍ଡେଡ ସାଇଡ୍ ହେଇଥିବାର ଅଛି। ତ ଏଇଠି ଏଇ ରେଡ୍ କଲରଟା ବି ଏକ୍ସଟେଣ୍ଡ ହେଇଛି, ଏଇ ରେଡ୍ କଲରଟା ବି ଏକ୍ସଟେଣ୍ଡ ହିଁ ହେଇଛି। ଦୁଇଟା ଏକ୍ସଟେଣ୍ଡେଡ ସାଇଡ୍ ଭିତରେ ଇଏ ଏଙ୍ଗେଲ ବନୁଛି, ବଟ୍ ଏକ୍ଜିଷ୍ଟିଂ ସାଇଡ୍ ଏଇଠି ନାହିଁ। ତେଣୁ ଆକୁ ଆମେ ସାର୍ ଏକ୍ସଟର୍ନାଲ ଏଙ୍ଗେଲ କହିବା ନାହିଁ। ଠିକ ଅଛି। ଆଚ୍ଛା, ଆମେ ଚାହିଁଲେ ଆକୁ କହିପାରିବା କି, ଏଇ ଯୋଉ ଏଙ୍ଗେଲଟି ବନୁଛି? ହଁ ସାର୍, ଇଏ ଆମର ଏକ୍ସଟର୍ନାଲ ଏଙ୍ଗେଲ ହେଇପାରିବ। କଣ ପାଇଁ ନା ଏଇ ବ୍ଲାକ୍ କଲର ଲାଇନ ସାର୍ ଆଗରୁ ଏକ୍ଜିଷ୍ଟ କରୁଥିଲା ଏଣ୍ଡ ଏଇ ରେଡ୍ କଲର ଲାଇନକୁ ଆମେ ଏବେ ଏକ୍ସଟେଣ୍ଡ କରିଛନ୍ତି। ତ existing side and extended side ଭିତରେ ଥିବା ଏଙ୍ଗେଲକୁ ଆମେ କହିଦେଲେ ସାର୍ ଏକ୍ସଟର୍ନାଲ ଏଙ୍ଗେଲ। ବୁଝା ପଡିବ? ଆଚ୍ଛା, ବଟ୍ ସାର୍ ଆମେ ଗୋଟେ ଛୋଟ କନସେପ୍ଟ ଜାଣିଛନ୍ତି, ଯେତେବେଳେ ବି ସାର୍ ଦୁଇଟା ଲାଇନ ପରସ୍ପରକୁ ଇଣ୍ଟରସେକ୍ଟ କରନ୍ତି, ତ ଏଇଠି ସାର୍ ଏଇ ଯୋଉ ଏଙ୍ଗେଲ ଦିଟା ଆସନ୍ତି, ଆକୁ ଆମେ କହନ୍ତି ପିଲେ ଭର୍ଟିକାଲି ଅପୋଜିଟ ଏଙ୍ଗେଲ, ୟା ଫିର ଓଡ଼ିଆରେ କହିଲେ ପ୍ରତୀପ କୋଣ। ତ ଏଇ ପ୍ରତୀପ କୋଣ ସାର୍ ସବୁବେଳେ ସମାନ। ଠିକ ଅଛି। ତ ଇଏ ଉପର ବାଲା କୋଣ ଯାହା ଆସିବ, ତଳ ବାଲା କୋଣ ବି ତାହା ହିଁ ଆସିବ। ତେଣୁ ଆକୁ ଯେହେତୁ ସେମ୍ ସେମ୍ ଭ୍ୟାଲ୍ୟୁ ହିଁ ଆସିବ, ତେଣୁ ଆମେ ଦୁଇଟା ଏଙ୍ଗେଲ ନ କହିକି ଆକୁ ଆମେ ଗୋଟିଏ ଏଙ୍ଗେଲ ହିଁ କନସିଡର କରନ୍ତି। ଏଇଧର ଉପର ବାଲା ଏଙ୍ଗେଲ କର ୟା ଫିର ତଳ ବାଲା ଏଙ୍ଗେଲ କର, ଯେହେତୁ ଭ୍ୟାଲ୍ୟୁ ସେ ସେମ୍ ହିଁ ଆସୁଛି, ତ ଆମେ ତାକୁ ଦୁଇଟା ଏଙ୍ଗେଲ ନ ଲେଖି ଗୋଟିଏ ଏଙ୍ଗେଲ ହିଁ ଲେଖିଦିଅ। ଠିକ ଅଛି। ତ ଯଦି ମୁଁ ସି ରୁ ଦେଖିବି ପିଲେ, ସି ରୁ କଣ ହବ ନା ଯଦି ମୁଁ ସି ଏ କୁ ଆଗକୁ ବଢଉଛି, ରେଡ୍ କଲର ଲାଇନ ଦେଖାଯାଉଥିବ। ତ ସାର୍ ଏଇଠି ଯଦି ମୁଁ ଏଇ ପଏଣ୍ଟକୁ ୱାଇ ମନେକର ଭାବିଦେଲି, ତ କଣ ହେଲା ସାର୍ ନା BAY। ଠିକ ଅଛି। ଇଏ ଗୋଟେ ଏଙ୍ଗେଲ ମୋର ଦେଖାଯାଉଛି, ଯୋଉଟା କି ଏକ୍ଜିଷ୍ଟିଂ ସାଇଡ୍ ଥିଲା BA, ଆଉ ଏକ୍ସଟେଣ୍ଡେଡ ସାଇଡ୍ କୁ ମୁଁ AY କହିଦେଲି। ତ ଏମାନଙ୍କ ଭିତରେ ଯୋଉ ଏଙ୍ଗେଲଟି ଆସିଲା ପିଲେ BAY, ଇଏ ହଉଛି ମୋର ଏକ୍ସଟର୍ନାଲ ଏଙ୍ଗେଲ। ସେଇଭଳି ଯଦି ସାର୍ ମୁଁ AB କୁ ଆଗକୁ ବଢେଇକି ସପୋଜ ଏଇ ପଏଣ୍ଟକୁ Z କହିଦେଲି, ତ BZ ମୋର extended side, BC existing side। ତେଣୁ ଏମାନଙ୍କ ଭିତରେ ଯୋଉ ଏଙ୍ଗେଲ ଆସିଲା CBY, ଇଏ ହଉଛି ମୋର ପିଲେ ଗୋଟେ ଏକ୍ସଟର୍ନାଲ ଏଙ୍ଗେଲ। ବୁଝା ପଡିବ ପିଲେ ଏଇଟା କଣ, ଇଣ୍ଟରନାଲ ଏଙ୍ଗେଲ କଣ, ଏକ୍ସଟର୍ନାଲ ଏଙ୍ଗେଲ ଡେଫିନେସନ ବୁଝା ପଡିବ ସମସ୍ତଙ୍କୁ। ତ ବର୍ତ୍ତମାନ ପିଲେ ଆମକୁ ଗୋଟେ ଛୋଟ କନସେପ୍ଟ କହୁଛି କଣ ଯେ ସାର୍ ଏଇଠି ଯେତେଟା ବି ଆମର ସାଇଡ ଅଛି ପିଲେ, ସପୋଜ ମୁଁ ଏଇଠି କଥା କହୁଛି, ଏଇଠି ମୋର ସାଇଡ କେତେଟା ଥିଲା ପିଲେ? ସାଇଡ ଥିଲା ସାର୍ ମୋର 3। ଭର୍ଟିସେସ୍ କେତେଟା ଥିଲା ପିଲେ? ଇଏ ବି ସାର୍ ମୋର 3। ତ ଇଣ୍ଟରନାଲ ଏଙ୍ଗେଲ ମୋର କେତେଟା ବନୁଛି ପିଲେ? ସାର୍ ଇଏ 1, ଇଏ ଆସିକି 2 ଏଣ୍ଡ ଇଏ ଆସିଲା ତମର 3। ଆଚ୍ଛା ସାର୍, ଠିକ ଅଛି। ଏକ୍ସଟର୍ନାଲ ଏଙ୍ଗେଲ କଥା ଯଦି ମୁଁ କହିବି, ଏକ୍ସଟର୍ନାଲ ଏଙ୍ଗେଲ କେତେଟା ବନିବ ସାର୍? ଏକ୍ସଟର୍ନାଲ ଏଙ୍ଗେଲ ତ 6ଟା ବନି ପାରିବ, ବଟ୍ ଆମେ ସାର୍ ନଉଛନ୍ତି କେବଳ 3ଟା। ଠିକ ଅଛି। ଯେହେତୁ ସେ 3ଟା ହିଁ ଆଉ ଥରେ ରିପିଟ হবে, ତେଣୁ ଆମେ କେତେଟା ନେଲେ? ସେ 3ଟାକୁ। ତାର ଅର୍ଥ, କହିବାର ଅର୍ଥ କଣ ପିଲେ ନା ସାର୍ ଯେତେଟା ସାଇଡ ଥିବ ସେତେଟା ହିଁ ଭର୍ଟେକ୍ସ ଥିବ, ସେତେଟା ହିଁ ତାର ଇଣ୍ଟେରିୟର ଏଙ୍ଗେଲ ଫର୍ମେସନ ହବ ଆଣ୍ଡ ସେତିକି ହିଁ ତାର ଏକ୍ସଟେରିୟର ଏଙ୍ଗେଲ ଫର୍ମେସନ ହବ। ଏଇ ଜିନିଷ ସମସ୍ତଙ୍କୁ ବୁଝା ପଡିବ ପିଲେ। ଆଚ୍ଛା, ଏବେ କଣ ହୁଏ ପିଲେ ଯେ ସାର୍ ଏ ଇଣ୍ଟେରିୟର ଏଙ୍ଗେଲ 3ଟା ଆସିଲା, ଠିକ କଥା। ଯଦି ମୁଁ ଗୋଟେ କ୍ୱାଡ୍ରିଲେଟରାଲ ନେଇଥାନ୍ତି, ତ ଇଣ୍ଟେରିୟର ଏଙ୍ଗେଲ କେତେଟା ଆସିବା କଥା? ଚାରିଟା ଆସିବା କଥା। ଏକ୍ସଟେରିୟର ଏଙ୍ଗେଲ କେତେଟା ଆସିବା କଥା? ଚାରିଟା ଆସିବା କଥା। ତ ଏଇ ଯୋଉ ଇଣ୍ଟେରିୟର ଏଙ୍ଗେଲ ଗୁଡାକ ଅଛନ୍ତି ଏଣ୍ଡ ଏକ୍ସଟେରିୟର ଏଙ୍ଗେଲ ଗୁଡାକ ଅଛନ୍ତି, ଏମାନଙ୍କ ଭିତରେ ରିଲେସନ କଣ ଟିକେ ଦେଖିବା। ତ ଯଦି ଆମେ ଏଠି ଚେକ୍ କରିବା ପିଲେ, ତ କଣ ହଉଛି ଦେଖ ଟିକେ। ଇଏ ଏ, ଇଏ ସି, ଇଏ ବି, ଇଏ ଗୋଟେ ଏଙ୍ଗେଲ ଥିଲା ପିଲେ। ଇଏ କଣ ସାର୍? ଇଏ ଇଣ୍ଟରନାଲ ଏଙ୍ଗେଲ ବା ଇଣ୍ଟେରିୟର ଏଙ୍ଗେଲ। ଆଚ୍ଛା, ଗୋଟେ ACX, ଏଇ ଯୋଉ ଏଙ୍ଗେଲ, ଇଏ କଣ ରେ ପିଲେ? ଇଏ ଯୋଉ ଗୋଟେ ଏକ୍ସଟେରିୟର ଏଙ୍ଗେଲ। ଆଚ୍ଛା, ଏ ଦୁଇଟା ମିଶେଇଲେ କେତେ ହବ ରେ ପିଲେ? ନା ତମେ କ୍ଲିୟରଲି ଦେଖି ପାରୁଥିବ ସାର୍, ଇଏ BCX, ଇଏ ହଉଛି ଗୋଟେ ତମର ଷ୍ଟ୍ରେଟ ଲାଇନ। ତ ଷ୍ଟ୍ରେଟ ଲାଇନ ଉପରେ ଯେତେବେଳେ ଦିଟା ଏଙ୍ଗେଲ ଆସୁଛନ୍ତି, ତ ଇଏ ହେଇଯିବ ତମର ପିଲେ କଣ? ଷ୍ଟ୍ରେଟ ଏଙ୍ଗେଲ ୟା ଫିର ଲିନିୟର ପେୟାର ଏଙ୍ଗେଲ୍ସ। ତ ଲିନିୟର ପେୟାର ଏଙ୍ଗେଲ୍ସ ରେ ଦୁଇଟା ଯାକ ଏଙ୍ଗେଲ କୁ ମିଶେଇଲେ ସାର୍ କେତେ ଡିଗ୍ରୀ ଆସେ? 180 ଡିଗ୍ରୀ ଆସେ। ତେଣୁ ସାର୍ ଏଇଠି ଗୋଟେ ଛୋଟ କନସେପ୍ଟ ମନେ ରଖ ଯେ sum of interior angle ଠିକ ଅଛି, sum of interior angle and its corresponding exterior angle is 180 degree। କହିବାର ଅର୍ଥ କ'ଣ ପିଲେ? ଆପଣ ଚାହିଁଲେ ଯେକୌଣସି ଗୋଟିଏ ଇଣ୍ଟେରିୟର ଏଙ୍ଗେଲ ନେଇଯାଆନ୍ତୁ ଆଣ୍ଡ ତାକୁ କରେସ୍ପଣ୍ଡ କରୁଥିବା ଏକ୍ସଟେରିୟର ଏଙ୍ଗେଲ, କରେସ୍ପଣ୍ଡ ମାନେ ତା ପାଖରେ ଥିବା ବା ତାକୁ ଲାଗିକି ଥିବା, ତ ତାକୁ କରେସ୍ପଣ୍ଡ କରୁଥିବା ଏକ୍ସଟେରିୟର ଏଙ୍ଗେଲକୁ ଯଦି ଆମେ ମିଶେଇବା, ତେବେ ଆନ୍ସର କେତେ ଆସିବ ପିଲେ? 180 ଡିଗ୍ରୀ ଆସିବ। ବୁଝିବାକୁ ପଡିବ କଣ ପାଇଁ ଆସିବ? Because they are linear pair angles। ତ ଯଦି ମୁଁ କହିଲି ଏକ୍ସଟର୍ନାଲ ଏଙ୍ଗେଲ ବା ଏକ୍ସଟେରିୟର ଏଙ୍ଗେଲ ଯଦି ମୋର 130 ଡିଗ୍ରୀ ହେଲା, ତ ଇଣ୍ଟେରିୟର ଏଙ୍ଗେଲଟା କେତେ ଆସିବ sir? 180 minus 130, that is your 50 degree କରିହବ। ଯଦି ମୁଁ କହିଲି ସାର୍, ଏଇ ଏଙ୍ଗେଲ ବିଟା ମୋର 70 ଡିଗ୍ରୀ, ତ ସାର୍, ଏଇ ବି ର ଏକ୍ସଟେରିୟର ଏଙ୍ଗେଲଟା କେତେ ଆସିବ sir? 180 minus 70 degree and that is your 110 degree। ତ ଇଏ ଆସିଗଲା ସାର୍ 110 ଡିଗ୍ରୀ। ବୁଝା ପଡିବ ଏ ଟାଇପର କନସେପ୍ଟ କଣ? ଛୋଟ ଛୋଟ କନସେପ୍ଟ ହିଁ କହୁଛି। ନେକ୍ସଟ ଆମର ଟପିକ ହଉଛି କଣ ନା sum of internal angles and sum of external angles। ତ ସାର୍, ଯଦି ଗୋଟିଏ ପଲିଗନ ଆମେ ନେଲେ, ପଲିଗନରେ ସାର୍ ତିନିଟା କିମ୍ବା ତିନିଟାରୁ ଅଧିକ ଇଣ୍ଟରନାଲ ଏଙ୍ଗେଲ୍ସ ବି ବନିପାରନ୍ତି, ତିନିଟା କିମ୍ବା ତିନିଟାରୁ ଅଧିକ ଏକ୍ସଟର୍ନାଲ ଏଙ୍ଗେଲ୍ସ ବି ବନିପାରନ୍ତି। ତ ଯଦି ଆମେ ସେମାନଙ୍କୁ ମିଶେଇବା, ତେବେ ଆମର ଆନ୍ସରଟି କଣ ଆସିବ? ଠିକ ଅଛି। ତ ଏଇଠି ପିଲେ ଆମକୁ ଗୋଟେ ସିମ୍ପଲ ଜିନିଷଟି ମନେ ରଖିବାର ଅଛି। କଣ ସାର୍ ନା ଯଦି ମୁଁ ଗୋଟେ ଟ୍ରାଇଙ୍ଗେଲ ନେଲି, ତ ଟ୍ରାଇଙ୍ଗେଲରେ ସାର୍ ତିନିଟା ଇଣ୍ଟେରିୟର ଏଙ୍ଗେଲ ଅଛନ୍ତି। ଠିକ ଅଛି। ଏ ତିନିଟା ଇଣ୍ଟେରିୟର ଏଙ୍ଗେଲକୁ ଯଦି ମୁଁ ମିଶେଇବି ପିଲେ, ତ ମୋର ଆନ୍ସର ଆସିବ ପିଲେ 180 ଡିଗ୍ରୀ। ଏଇ ଛୋଟ ଜିନିଷ ପିଲେ ମନେ ରଖିବାକୁ ପଡିବ। ଆର ବି ଆକ୍ଚୁଆଲି ପ୍ରୁଫ ଅଛି, ବଟ୍ ପ୍ରୁଫ କଲେ ଅନନେସେସରି ଲେନ୍ଦି ହବ, ତେଣୁ ମୁଁ ଆକୁ ପ୍ରୁଫ କରୁନି। ଠିକ ଅଛି। ଯେଉଁମାନଙ୍କୁ ପ୍ରୁଫ କରିବାର ଇଚ୍ଛା, ସେମାନେ ଏଇ ଜଷ୍ଟ ଗୋଟେ ପାରାଲେଲ ଲାଇନଟି ଡ୍ର କରିଦେବେ। ଠିକ ଅଛି। ପାରାଲେଲ ଲାଇନ ଡ୍ର କରିଦେଲେ କଣ ହବ ପିଲେ ନା ଏଇ ଏଙ୍ଗେଲ ଯାହା, ଏଇ ଏଙ୍ଗେଲ ତାହା ଆସିଯିବ ଏଣ୍ଡ ଇଏ ଯାହା, ଇଏ ତାହା ଆସିଯିବ। କଣ ପାଇଁ ସାର୍? ଅଲ୍ଟରନେଟ ଇଣ୍ଟେରିୟର ଏଙ୍ଗେଲ ହେଇଯିବ। ତ ଏଇ ତିନିଟାକୁ ମିଶେଇଲେ ସାର୍, ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ ଅଛି, ତ ତିନିଟାକୁ ମିଶେଇଲେ 180 ଡିଗ୍ରୀ। ଆ ଜାଗାରେ ସାର୍ ଆକୁ ପୁଟ୍ କରିଦବ, ଆ ଜାଗାରେ ଆକୁ ପୁଟ୍ କରିଦବ, ତ ସେଇ ଆନ୍ସର ହିଁ ଆସିବ। ଠିକ ଅଛି। ତ ସାର୍, ଆମେ କଣ ଜାଣିଲେ? ଯଦି ଗୋଟିଏ ଟ୍ରାୟାଙ୍ଗେଲ ଅଛି, ତ ସାର୍ ଏଇଠି ଯୋଉ ତିନିଟା ଏଙ୍ଗେଲ ଫର୍ମେସନ ହେବେ, ତାଙ୍କର ଇଣ୍ଟେରିୟର ଏଙ୍ଗେଲ ମାନଙ୍କର ସମ୍ ଆସୁଛି ସାର୍ 180 ଡିଗ୍ରୀ। ଏତିକି ବୁଝା ପଡିବ ପିଲେ? ଆଚ୍ଛା, ତ ନେକ୍ସଟ ଯଦି ଆମେ ଦେଖିଲେ ପିଲେ, ଇଏ କଣ ସାର୍? ଇଏ ଯୋଉଟା କ୍ୱାଡ୍ରିଲେଟରାଲ। ଆଚ୍ଛା, କ୍ୱାଡ୍ରିଲେଟରାଲ ରେ କେତେଟା ଏଙ୍ଗେଲ ଆସିବ ସାର୍? 1, 2, 3, 4। ତାହେଲେ ଆପଣଙ୍କୁ ମୁଁ ଟିକେ ନାଁ ଦେଇ ଦଉଛି A, B, C and D। ତ ସାର୍, ମତେ କଣ ଦରକାର ନା angle A plus angle B plus angle C plus angle D, A value କେତେ ଆସୁଛି ସାର୍, ମତେ ଜାଣିବାର ଅଛି। ତ ଆମେ କଣ କରିବା ସାର୍ ନା ସାର୍ ଆକୁ କଣ କରିବା, ଯେକୌଣସି ଗୋଟିଏ ପଏଣ୍ଟ ନିଅ ଆଣ୍ଡ ସେ ପଏଣ୍ଟରୁ ଗୋଟେ ସାର୍ ଡାଇଗୋନାଲଟି ଡ୍ର କରିଦିଅ। ଡାଇଗୋନାଲ ଡ୍ର କଲେ କଣ ହେଲା ସାର୍ ନା ଏଇ ଯୋଉ ପୁରା ଆମ ପାଖରେ କ୍ୱାଡ୍ରିଲେଟରାଲ ଥିଲା, ସେ ବର୍ତ୍ତମାନ ଆମ ପାଖରେ ଦୁଇଟା ଟ୍ରାଇଙ୍ଗେଲରେ କନଭର୍ଟ ହେଇଗଲା। ଗୋଟେ ସାର୍ ABD and ଆଉ ଗୋଟେ ସାର୍ BCD। ଆଚ୍ଛା, ଠିକ ଅଛି ସାର୍। ଏବେ କଣ ହବ? ଯଦି ABD କଥା କହିବି, ଏଠି ତିନିଟା ଏଙ୍ଗେଲ ମୋର ଦେଖାଯାଉଛି, angle A, angle ABD and ଆଉ ଗୋଟେ ଏଙ୍ଗେଲ ADB। ଏ ତିନିଟା ମିଶେଇଲେ କେତେ ସାର୍? 180 ଡିଗ୍ରୀ। ଠିକ ଅଛି। ଏବେ ଆପଣ କହିଲେ ସାର୍, ଟ୍ରାଇଙ୍ଗେଲ ତିନିଟା ଏଙ୍ଗେଲ ମିଶେଇଲେ 180 ଡିଗ୍ରୀ। ତ ମୁଁ କହିପାରିବି କି ଯେ angle A plus angle ABD plus angle ADB, ଏ ତିନିଟା ଏଙ୍ଗେଲକୁ ମିଶେଇଲେ ସାର୍ 180 ଡିଗ୍ରୀ ହବ, କହିପାରିବି କି ମୁଁ? ହଁ ସାର୍, କହିହବ। ଆଚ୍ଛା, ଏଇ ତଳ ବାଲା ବି ଚେକ୍ କର, ତଳେ ତ ବି ଗୋଟେ ଟ୍ରାଇଙ୍ଗେଲ ଅଛି ନା, ତ ଏଇଠି ବି ତ ତିନିଟା ଏଙ୍ଗେଲ ଆସିବ। ହଁ ସାର୍, ତିନିଟା ଏଙ୍ଗେଲ ଆସିବ। ଏଇ ତିନିଟା ଏଙ୍ଗେଲ ମିଶେଇଲେ କେତେ ସାର୍? ଇଏ ବି ତ ସାର୍ 180 ଡିଗ୍ରୀ। ହଁ ସାର୍, 180 ଡିଗ୍ରୀ ହବ। ତାକୁ ଟିକେ ନାଁ ଦେବା ପାଇଁ ଟ୍ରାଏ କରିବା, କଣ ହଉଛି ନା sir angle C, then angle CBD, angle CBD plus angle CDB ଉପର ବାଲା, ଏ ତିନିଟାକୁ ତ ମିଶେଇଲେ ପୁଣି ଥରେ 180 ଆସୁଛି। ହଁ ସାର୍, ଠିକ ଅଛି। ଆଚ୍ଛା, ଏଇଠି ଟିକେ ଚେକ୍ କଲେ ପିଲେ, ଇଏ ABD and CBD ଏମାନେ ମିଶିଲେ କଣ ଆସିବ ସାର୍ ନା ସାର୍ ABD means ଏଇ ଉପରଟା, CBD means ଏଇ ତଳଟା। ସାର୍, ଏ ଦୁଇଟାକୁ ମିଶେଇ ଦେଲେ ମୋର ଡାଇରେକ୍ଟଲି ବି ବାଲା ଏଙ୍ଗେଲ ମିଳିଯାଉଛି କି? ହଁ ସାର୍, ମିଳିଯିବ। ତ ସାର୍, ଏ ଏଙ୍ଗେଲ ଏ କୁ ଏଙ୍ଗେଲ ଏ ରହନ୍ତୁ, ଏ ଦୁଇଟା ମିଶେଇକି ସାର୍ ମୁଁ କରିଦେଲି ଏଙ୍ଗେଲ ବି। ଆଚ୍ଛା, ଠିକ ଅଛି। ଇଏ ସାର୍ ଏଙ୍ଗେଲ ସି। ସେଇଭଳି ସାର୍ ଏଇ ଦୁଇଟାକୁ ମିଶେଇଲେ ଦେଖିଲେ ପିଲେ କଣ ଆସୁଛି? ତ ସାର୍ ADB ଉପର ବାଲା, CDB ତଳ ବାଲା, ଏ ଦୁଇଟା ମିଶେଇଲେ କଣ ଆସିବ? ଇଏ ଆସିବ ସାର୍ ଏଙ୍ଗେଲ ଡି। ତ ସାର୍, ଏଇ ଚାରିଟା ଜାଗା ଏଙ୍ଗେଲ ମିଶେଇଲେ କେତେ ଆସୁଛି ପିଲେ ରାଇଟ ସାଇଡରେ? ସାର୍, 180 ପ୍ଲସ୍ 180 ବା 2 ଗୁଣନ 180। ତ ଏତିକି ଜିନିଷ ବୁଝା ପଡିବ ପିଲା, ଆମେ କଣ କଲେ ନା ସାର୍ ଗୋଟେ କ୍ୱାଡ୍ରିଲେଟରାଲ ଦେଇଥିଲା, ତ ଗୋଟେ ପଏଣ୍ଟରୁ ଆମେ ଗୋଟେ ଡାଇଗୋନାଲ ଡ୍ର କଲେ, ତ କ୍ୱାଡ୍ରିଲେଟରାଲ ସାର୍ ଦୁଇଟା ଟ୍ରାଇଙ୍ଗେଲରେ ଡିଭାଇଡ ହେଇଗଲା। ତେଣୁ ସାର୍ ଏମାନଙ୍କର ଯେତେବେଳେ ଏଙ୍ଗେଲର ସମ୍ ବାହାର କରୁଛନ୍ତି, 2 ଇଣ୍ଟୁ 180 ହେଇଗଲା।
ଉପରେ ସାର୍ ଗୋଟିଏ ଟ୍ରାଇଙ୍ଗଲ ଥିଲା, ତେଣୁ କେବଳ ଗୋଟିଏ 180 ଆସିଥିଲା। ତଳେ ଦୁଇଟା ଟ୍ରାଇଙ୍ଗଲ ଆସିଲା, ତେଣୁ 2 ଇଣ୍ଟୁ 180 ଆସିଲା। ବୁଝିବ ଏଇଟା? ତ ବର୍ତ୍ତମାନ ଦେଖ ପିଲେ, ଆମ ପାଖରେ ଗୋଟେ ପେଣ୍ଟାଗନ ଆସିଗଲା। ପେଣ୍ଟାଗନରେ କେତେଟା ସାଇଡ୍ ଥିଲା? ପାଞ୍ଚଟା ସାଇଡ୍। ତ ପାଞ୍ଚଟା ସାଇଡ୍ ଭିତରୁ ଆମର ଯେକୌଣସି ଗୋଟେ ଭର୍ଟେକ୍ସକୁ ନିଅନ୍ତୁ, ଯେକୌଣସି ଭର୍ଟେକ୍ସକୁ ନେଇପାରିବ। ଏଇ ଭର୍ଟେକ୍ସରୁ ଯେତେଟା ବି ଡାଇଗୋନାଲ ବନେଇ ପାରିବ, ତାକୁ ଆମେ ବନେଇବାର ଅଛି। ତ ସାର୍, ମୋର ଏଇଠି ଦୁଇଟା ଡାଇଗୋନାଲ ବନେ, ତେଣୁ ଇଏ ହଉଛି ଫାର୍ଷ୍ଟ ଡାଇଗୋନାଲ, ଇଏ ହଉଛି ମୋର ସେକେଣ୍ଡ ଡାଇଗୋନାଲ। ଆଉ କିଛି ବନିପାରିବ କି? ଆଉ ତ କିଛି ବନିପାରିବନି ସାର୍। ଯଦି ମୋର ଦୁଇଟା ଡାଇଗୋନାଲ ବନୁଛି, ତ ଟ୍ରାଇଙ୍ଗଲ କେତେଟା ଫର୍ମେସନ ହେଲା ସାର୍? ଇଏ ଉପରେ ଏକ ଅଛି, ଇଏ ମଝିରେ ସାର୍ ଦୁଇ ଅଛି ଏଣ୍ଡ ଇଏ ତଳେ ସାର୍ ତିନି ଅଛି। ତ ତିନିଟା ଟ୍ରାଇଙ୍ଗଲ ଯଦି ମୋର ଫର୍ମେସନ ହଉଛି, ତ ଟୋଟାଲ ଆଙ୍ଗେଲ କେତେ ଆସିବ ସାର୍? ଗୋଟିଏ ଟ୍ରାଇଙ୍ଗଲ ପାଇଁ ଆଙ୍ଗେଲ ଥିଲା 180 ଡିଗ୍ରୀ, ତିନିଟା ଟ୍ରାଇଙ୍ଗଲ ପାଇଁ 180 ଇଣ୍ଟୁ 3। ବୁଝା ପଡିବ? ଏଇଠି ସାର୍ ଆମ ପାଖରେ ଗୋଟିଏ ଟ୍ରାଇଙ୍ଗଲ ଥିଲା, ତେଣୁ 180 ଇଣ୍ଟୁ 1 ହଉଥିଲା। ଏଇଠି ମୋର ସାର୍ ଦୁଇଟା ଟ୍ରାଇଙ୍ଗଲ ବନୁଥିଲା, ତେଣୁ 180 ଇଣ୍ଟୁ 2 ହଉଥିଲା। ହବ? ସେଇଭଳି ଯଦି ସାର୍ ମୁଁ ହେକ୍ସାଗନ ନଉଛି, ହେକ୍ସାଗନରେ ବି ତମ ଇଚ୍ଛା, ତମେ ଗୋଟେ ପଏଣ୍ଟ ଫିକ୍ସ କର, ସେଇ ପଏଣ୍ଟରୁ ତମର ଡାଇଗୋନାଲ ଡ୍ର କର। ତ ସାର୍, ଏଇଠି ମୋ ପାଖରେ ଇଏ ଗୋଟେ ଯଦି ପଏଣ୍ଟ ମୁଁ କହିଲି, ଏଇଠୁ ସାର୍ ଇଏ ଗୋଟେ ସାର୍ ଆମର ଡାଇଗୋନାଲ, ଇଏ ଗୋଟେ ଡାଇଗୋନାଲ, ଇଏ ଗୋଟେ ଡାଇଗୋନାଲ। ଏଇଠି ସାର୍ କେତେଟା ଆମର ଟ୍ରାଇଙ୍ଗଲ ଫର୍ମେସନ ହଉଛି? 1, 2, 3 ଆଣ୍ଡ 4। ଚାରିଟା ଆମର ଟ୍ରାଇଙ୍ଗଲ ଫର୍ମେସନ ହେଲା। ତ ଯଦି ମୁଁ ଏଠି ଇଣ୍ଟରନାଲ ଆଙ୍ଗେଲର ସମ୍ ବାହାର କରିବି, କେତେ ଆସିବ ସାର୍? ନା 180 ଡିଗ୍ରୀ ଇଣ୍ଟୁ 4। ବୁଝା ପଡୁଛି? ତ ସାର୍, ଏଠି ହଉଛି କଣ, ଆମେ ଟିକେ ବୁଝିବା ପାଇଁ ଚେଷ୍ଟା କରିବୁ। ତ ଫାର୍ଷ୍ଟ ସାର୍ ଟ୍ରାଇଙ୍ଗଲରେ ମୋର ସାଇଡ କେତେ ଥିଲା? ସାଇଡ ଥିଲା 3। ସାଇଡ 3 ବେଳକୁ ଆମେ କଣ ମଲ୍ଟିପ୍ଲାଏ କରୁଛନ୍ତି? 1ରେ ମଲ୍ଟିପ୍ଲାଏ କରୁଛନ୍ତି। ଏଇ 180 ତ ସାର୍ ସବୁ ଜାଗାରେ କମନ ଅଛି, ତ ଏଇଥିରେ ତ କିଛି ପ୍ରୋବ୍ଲେମ ହବାର ନାହିଁ। ପ୍ରୋବ୍ଲେମ କଣ ସାର୍? ଏଇ 1 2 3 4 ହଉଛି, ଏଇଟା କେମିତି ହଉଛି ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା। କ୍ୱାଡ୍ରିଲେଟରାଲରେ କେତେଟା ସାଇଡ ଥିଲା? 4 ଥିଲା। ତ ଆମେ ଲେଖିଲେ କେତେ? 2। ଆଚ୍ଛା, ଠିକ ଅଛି। ପେଣ୍ଟାଗନରେ କେତେଟା ସାଇଡ ଥିଲା ସାର୍? 5। ଲେଖିଲେ କେତେ? 3। ହେକ୍ସାଗନରେ କେତେଟା ସାଇଡ ଥିଲା? 6। ଲେଖିଲେ କେତେ? 4। ତ ଏ ଟିକେ ବୁଝିବା ପାଇଁ ଚେଷ୍ଟା କଲେ, ଏଠି କଣ ହଉଛି ରେ ପିଲେ? 6ରୁ 4 ହେଲା, ତ କଣ ହେଲା ପିଲେ? ସାର୍, 2 କମିଲା ଭଳିଆ ଦେଖାଯାଉଛି। ହଁ, ଠିକ କଥା। 5ରୁ 3, ଏଇଠି ବି ସାର୍ 2 କମିଲା ଭଳିଆ ଦେଖାଯାଉଛି। 3ରୁ 1, ଏଇଠି ବି ସାର୍ 2 ଗୋଟେ କମିଲା ଭଳିଆ ଦେଖାଯାଉଛି। 4ରୁ 2, ଏଇଠି ବି ସାର୍ 2ଟି କମିଲା ଭଳିଆ ଦେଖାଯାଉଛି। ତ ସାର୍, ଏଇଠୁ ଆମେ ଗୋଟେ ଜିନିଷ କନକ୍ଲୁଜନ ପାଇଲେ କଣ ନା ସାର୍, ଗୋଟିଏ ପଲିଗନରେ ଯଦି ଏନ୍ ଟି ସାଇଡ ଅଛି, ତ ସାର୍ ଏଇଠୁ କେତେଟା ଟ୍ରାଇଙ୍ଗଲ ବନେଇ ହବ ସାର୍? ନା n minus 2 ଟି ଟ୍ରାଇଙ୍ଗଲ ବନେଇ ହବ। ଯେତେଟା ସାର୍ ଆମର ସାଇଡ ଅଛି, ସେଥିରୁ ଦୁଇଟା କମ ଟ୍ରାଇଙ୍ଗଲ ବନେଇ ହବ। ଯେତେଟା ଟ୍ରାଇଙ୍ଗଲ ବନେଇ ହବ, ଜଣ ଜଣଙ୍କର ସାର୍ ଇଣ୍ଟରନାଲ ଆଙ୍ଗେଲର ସମ୍ ଆସୁଛି 180 ଡିଗ୍ରୀ। ତେଣୁ ସାର୍ ଯେତେଟା ଟ୍ରାଇଙ୍ଗଲ ବନା ହବ, ଇଣ୍ଟୁ 180 ଡିଗ୍ରୀ କରିଦେଲେ ଆମର ଟୋଟାଲ ଇଣ୍ଟରନାଲ ଆଙ୍ଗେଲର ସମ୍ ଆସିଯିବ। ବୁଝା ପଡିଲା ପିଲେ? ତ ସିମ୍ପଲ ଭାଷାରେ ଆଉ ଥରେ ଗୋଟେ ଥର ଲେଖି ଦଉଛି। କଣ ନା ଯଦି ଆମକୁ ପଚାରୁଛି sum of internal angles of a polygon, ତ ଯଦି ଆର ଫର୍ମୁଲା ଆମେ କହିବା, ତ n minus 2 into 180 degree। ତ ଇଏ ହଉଛି ପିଲେ ଆମର ଇଣ୍ଟରନାଲ ଆଙ୍ଗେଲର ସମ୍ ବାହାର କରିବା ପାଇଁ ଫର୍ମୁଲା। ଯଦି ମୁଁ ଟ୍ରାଇଙ୍ଗଲ କଥା କହିବି, ତ ଟ୍ରାଇଙ୍ଗଲ ଜାଗାରେ n ଜାଗାରେ 3 ପଡିବ, ତ 3 minus 2 1, 1 into 180। Quadrilateral କହିଲେ n ଜାଗାରେ 4 ପଡିବ, ତ 4 minus 2 2, 2 into 180। Pentagon କହିଲେ n ଜାଗାରେ 5 ପଡିବ, 5 minus 2 3, 3 into 180। Hexagon କହିଲେ 6, 6 minus 2 4, 4 into 180। ଏ ଟାଇପର ପିଲା ଆମକୁ ଯାହା ବି ପଚାରିଛି, ଆମେ ଏଠି ବାହାର କରିପାରିବା। ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଆସିଲା ପିଲେ, ଇଣ୍ଟରନାଲ ଆଙ୍ଗେଲର ତ କାମ ସରିଲା, ଏବେ ଆସିଲା ଏକ୍ସଟର୍ନାଲ ଆଙ୍ଗେଲ। ତ ଏକ୍ସଟର୍ନାଲ ଆଙ୍ଗେଲ ପିଲେ ବହୁତ ହି ସିମ୍ପଲ ଲୋକଟା, ଏଠି ଏତେ ମୁଣ୍ଡ ଗରମ କରିବାର ନାହିଁ। ଜଷ୍ଟ କେବଳ ମନେ ରଖ ଯେ ଏକ୍ସଟର୍ନାଲ ଆଙ୍ଗେଲର ସମ୍ ସବୁବେଳେ ସାର୍ 360 ଡିଗ୍ରୀ ଆସିବ। Irrespective of the number of sides, always sum of external angles of a polygon is 360 degree। ତ ସାର୍, ଏକ୍ସଟର୍ନାଲ ଆଙ୍ଗେଲ ମାନଙ୍କର ସମ୍ ସବୁବେଳେ 360 ଡିଗ୍ରୀ ହିଁ ଆସିବ। ସେ ଗୋଟେ ଏକ୍ସଟର୍ନାଲ ଆଙ୍ଗେଲ ହଉ କି ଦିଟା ହଉ କି ତିନିଟା ହଉ କି ପାଞ୍ଚଟା ହଉ କି ଯାହା ବି ଥାଉଛି ଥାଉ, ତାର ଯେତେଟା ବି ସାଇଡ୍ ଥାଉ, ଆମକୁ କିଛି ପ୍ରୋବ୍ଲେମ ନାହିଁ। ସବୁବେଳେ ସାର୍ ଏକ୍ସଟର୍ନାଲ ଆଙ୍ଗେଲ ମାନଙ୍କୁ ମିଶେଇଲେ ଆଙ୍ଗେଲଟି ଆସିବ ସାର୍ 360 ଡିଗ୍ରୀ। ବୁଝା ପଡିବ? ବଟ୍ ସାର୍, ଇଣ୍ଟରନାଲ ଆଙ୍ଗେଲଟା ସାଇଡ୍ ଉପରେ ଡିପେଣ୍ଡ କରେ, ଯେହେତୁ ଏଠାରେ ଏନ୍ ଆସୁଛି, ବଟ୍ ଏଠି ଏନ୍ ହିଁ ନାହିଁ, ତେଣୁ ସାର୍ ସାଇଡ୍ ଉପରେ ଡିପେଣ୍ଡ କରିବ ନାହିଁ। ଆପଣଙ୍କର ଯେତେଟା ବି ପଲିଗନ ହଉ, ଯେତେଟା ବି ସାଇଡ୍ ଥାଉ, ସବୁବେଳେ ସାର୍ ଏକ୍ସଟର୍ନାଲ ଆଙ୍ଗେଲ ମାନଙ୍କୁ ମିଶେଇଲେ 360 ଡିଗ୍ରୀ ଆସିବ। ବୁଝା ପଡିବ ପିଲେ ଏଇଟା? ଆଚ୍ଛା, ଆକୁ ବେସ୍ କରି ପିଲେ ବେଳେ ବେଳେ ଆଉ ଟିକେ ଆଗକୁ ଗୋଟେ ଷ୍ଟେପ୍ ବଢିଯାଏ ଆଣ୍ଡ ସେଇଠି ଆମକୁ ପଚାରି ଦିଏ। କଣ ପଚାରିଥିବ ସାର୍? କ୍ୱେଶ୍ଚିନ୍ ଏ ଟାଇପର କିଛି ପଚାରି ଦେଇଥିବ, find each interior angle and exterior angle of a regular polygon या फिर रेगुलर हेक्सागन।
କ'ଣ କହିଲା ପିଲେ ନା sir, find each interior angle. Sir, each interior angle ମାନେ କ'ଣ ସାର୍? ନା ସାର୍, ଗୋଟିଏ ଗୋଟିଏ ଏଙ୍ଗେଲ କେତେ ହେଇଥିବ। ସିମିଲାରଲି ଇଚ୍ ଏକ୍ସଟେରିୟର ଏଙ୍ଗେଲ। ତ ଯଦି ମୁଁ ଆକୁ ବାହାରକୁ ଏମିତି ବଢେଇ ଦଉଛି, ତ ଏଇଠି ଯୋଉ ଏକ୍ସଟେରିୟର ଏଙ୍ଗେଲ ଆସିଲା, ଏ ଗୋଟିଏ ଏକ୍ସଟେରିୟର ଏଙ୍ଗେଲ କେତେ ହେଇଥିବ? ଠିକ ଅଛି। କାହାର ସାର୍? ରେଗୁଲାର ହେକ୍ସାଗନ। ସାର୍, ଏ କ୍ୱେଶ୍ଚନ କୁ ସଲ୍ଭ କରିବା ପାଇଁ ଟ୍ରାଏ କରିବା ପିଲେ। ଯଦି ରେଗୁଲାର ପଲିଗନ ଆମକୁ ଦେଇଛି ବା ରେଗୁଲାର ହେକ୍ସାଗନ ଦେଇଛି, ତାର ଅର୍ଥ କଣ ସାର୍? ସବୁ ଗୁଡାକ ଏଙ୍ଗେଲ ସମାନ ସମାନ ହେଇଥିବ। ଯଦି ମୁଁ ହେକ୍ସାଗନ କଥା କହିବି, ଏ ଏଙ୍ଗେଲ ଯଦି ଏକ୍ସ ହେଲା, ଏ ଏଙ୍ଗେଲ ବି ଏକ୍ସ ହବ, ଏ ଏଙ୍ଗେଲ ବି ଏକ୍ସ ହବ, ଏ ଏଙ୍ଗେଲ ବି ଏକ୍ସ ହବ, ଏଇ ଏଙ୍ଗେଲ ବି ଏକ୍ସ ହବ, ଏଇ ଏଙ୍ଗେଲ ବି ଏକ୍ସ ହବ। ତାର ଅର୍ଥ କଣ? ଛଅଟା ଇଣ୍ଟେରିୟର ଏଙ୍ଗେଲ ଆସିବେ ଏଣ୍ଡ ସବୁ ଗୁଡାକ ସମାନ ଆସିବେ। ତାର ଅର୍ଥ ଆମକୁ ଡାଇରେକ୍ଟଲି 6x ର ଭ୍ୟାଲୁ ମିଳିଯିବ। ଛଅଟା ଏକ୍ସ କୁ ମିଶେଇଲେ 6x। ତ ଛଅଟା ଏକ୍ସ କୁ ମିଶେଇଲେ ସାର୍ 6x ମିଳିଗଲା। ଆଚ୍ଛା, ଏଣ୍ଡ 6x ର ଫର୍ମୁଲା କଣ? ଏବେ ହିଁ ଉପରେ କହିଲି sir, n minus 2 into 180। ତ ସାର୍, n ଜାଗାରେ କେତେ ପଡିବ? 6। ତ 6 minus 2 into 180 degree। ବୁଝା ପଡିବ କି ପିଲେ? ସବୁ ଇଣ୍ଟରନାଲ ଏଙ୍ଗେଲ ମାନଙ୍କର ସମ୍ ଏଇଟା ଫର୍ମୁଲା। ଏଣ୍ଡ ସାର୍, ଯେହେତୁ ସମସ୍ତେ ସମାନ, ତେଣୁ ସାର୍ ଡାଇରେକ୍ଟଲି 6x ପଳେଇ ଆସିଲା। ତ ଗୋଟିଏ ଏଙ୍ଗେଲ ଯଦି ଦରକାର, ତ କଣ କରିବା ନା 6 ମାଇନସ୍ 2 କଲେ 4 into 180 degree and divided by 6। Cancel କଲେ ସାର୍ 6 ତିରି 18, 30 ଯାଉଛି, 30 ଚଉ ସାର୍ 120। ବୁଝା ପଡିଲା? ତ ଗୋଟିଏ ଗୋଟିଏ ଇଣ୍ଟରନାଲ ଏଙ୍ଗେଲ କେତେ ଆସିଲା ରେ ପିଲେ? 120 ଡିଗ୍ରୀ ଆସିଗଲା। ହବ କି ପିଲେ ଏ ଜିନିଷ? ତ ସାର୍, ଏଇ ଟାଇପର ଯଦି ମତେ ପଚାରିଥାନ୍ତେ ଗୋଟେ ଏକ୍ସଟର୍ନାଲ ଏଙ୍ଗେଲ କଣ କରିଥାନ୍ତୁ sir? Sum of external angles କେତେ ରେ ପିଲେ? Sir, sum of external angles 360 degree। ତ ଗୋଟେ କାମ କର, ଆକୁ ଯଦି ମୁଁ ଆଗକୁ ବଢେଇ ଦଉଛି, ଏଠି ଗୋଟେ ଏକ୍ସଟର୍ନାଲ ଏଙ୍ଗେଲ ବନିବ ମୋର y। ତ ସାର୍, ସେମ୍ ଜିନିଷ ଏଇଠି ବି ବନିବ y। ଯେହେତୁ ରେଗୁଲାର ପଲିଗନ ସାର୍, ସବୁ ଗୁଡାକ ସେମ୍ ସେମ୍ ହିଁ ବନିବେ। କେତେଟା ସାର୍ ବନିବ? ସାର୍, ଛଅଟା ସାଇଡ୍ ଅଛି ମିନ୍ସ ଛଅଟା ଏକ୍ସଟେରିୟର ଏଙ୍ଗେଲ ବନିବ। ତ ଛଅଟା ଏକ୍ସଟେରିୟର ଏଙ୍ଗେଲକୁ ଯଦି ମୁଁ ମିଶେଇବି, 360 ଡିଗ୍ରୀ ଆସୁଛି। ତ ଗୋଟେ ଗୋଟେ କେତେ ଆସିବ ପିଲେ? Sir, 360 degree by 6, that is your 60 degree। ବୁଝା ପଡିବ? ତ ଇଣ୍ଟେରିୟର ଏଙ୍ଗେଲ ଯଦି ମୁଁ ପଚାରିଲି, ତ ଇଏ ଟାଇପର ମୋର ବାହାରିବ। ଏକ୍ସଟେରିୟର ଏଙ୍ଗେଲ ପଚାରିଲେ ଏଇ ଟାଇପର ବାହାରିବ। ଠିକ ଅଛି। ଆଚ୍ଛା, ବେଳେ ବେଳେ ପିଲା ଆର ଆଉ ଗୋଟେ ବି ତରିକା ଅଛି। ସେ ତରିକା କଣ ସାର୍? ନା ତରିକା କିଛି ଏଇ ଟାଇପର କହୁଛି ଯେ ସାର୍, ଆମକୁ ଇଣ୍ଟେରିୟର ଏଙ୍ଗେଲ ବାହାର କଲା ବେଳେ ଫର୍ମୁଲା ପୁଟ୍ କରିବାର ଅଛି ଆଣ୍ଡ ଫର୍ମୁଲା ଆମର ବେଳେ ବେଳେ ମନ ନ ପଡିଥାଇପାରେ। ତେଣୁ ଆମେ ଏଇଟା ନ ଲଗେଇକି ଡାଇରେକ୍ଟଲି ଏକ୍ସଟେରିୟର ଏଙ୍ଗେଲ ବାହାର କରିଦିଉ। ସେଟା କେମିତି ବାହାର କରିବା ସାର୍? ଏବେ ହିଁ ଆମେ କହିଲେ ବୋଲେ ସବୁ ଯାକ ମିଶେଇଲେ ସାର୍ 360 ଡିଗ୍ରୀ। ଯଦି ରେଗୁଲାର ପଲିଗନ ହେଇଛି, ସମସ୍ତ ସାର୍ ସମାନ ଆସିବେ। ତେଣୁ ଯଦି ଗୋଟିଏ ଗୋଟିଏ ଏକ୍ସଟେରିୟର ଏଙ୍ଗେଲ ଆମକୁ ପଚାରୁଛି, ତ 360 degree by number of side କରିଦିଅନ୍ତୁ। ଠିକ ଅଛି। ପାଞ୍ଚଟା ସାଇଡ୍ ଅଛି କହିଲେ ବାଇ 5, ଛଅଟା ସାଇଡ୍ ଅଛି କହିଲେ ବାଇ 6, ଏଇ ଟାଇପର କରିଦେଲେ ଇଏ କଣ ବାହାରିବ ସାର୍? ଇଚ୍ ଏକ୍ସଟେରିୟର ଏଙ୍ଗେଲ ବାହାରିଯିବ। ବୁଝା ପଡିଲା? ତ ଇଚ୍ ଏକ୍ସଟେରିୟର ଏଙ୍ଗେଲ ବାହାର କରିବା ପାଇଁ ଫର୍ମୁଲା କଣ ପିଲେ? 360 degree by n। ସେଇଭଳି ଯଦି ମତେ ଇଚ୍ ଇଣ୍ଟେରିୟର ଏଙ୍ଗେଲ ବାହାର କରିବାର ଅଛି, ତ କଣ କରିବାର ଅଛି? N minus 2 into 180 degree and divided by n। N କଣ ପାଇଁ କଲେ ସାର୍? ଯେତେଟା ସାଇଡ୍ ଥିଲା ସେତିକିରେ ଆମେ ଡିଭାଇଡ କରିଦେଲେ। ତ ଇଏ କଣ ବାହାରିବ? ଇଚ୍ ଇଣ୍ଟେରିୟର ଏଙ୍ଗେଲ। ଠିକ ଅଛି। ତ ତମେ ଚାହିଁଲେ ଏଇ ଟାଇପର ବି ଫର୍ମୁଲା ପୁଟ୍ କରିକି ବାହାର କରିପାରିବ, ଏଇ ଟାଇପର ଫର୍ମୁଲା ପୁଟ୍ କରିକି ବି ବାହାର କରିପାରିବ। ବଟ୍ ଯଦି ନାହିଁ, ଆପଣ ସବୁଠୁ ସୁବିଧା ଏମିତି ବି କରିପାରିବେ ଯେ ସାର୍, ଗୋଟିଏ ଏକ୍ସଟେରିୟର ଏଙ୍ଗେଲ କେତେ ଅଛି ବାହାର କରିଦିଅ। ସାର୍, ଏକ୍ସଟେରିୟର ଏଙ୍ଗେଲ ବାହାରିଲା 360 degree by n। ଇଏ ହଉଛି ଗୋଟିଏ ଏକ୍ସଟେରିୟର ଏଙ୍ଗେଲ। ଆଚ୍ଛା, ଆମେ କଣ ଜାଣିଥିଲେ ନା ଇଣ୍ଟେରିୟର ଏଙ୍ଗେଲ ଆଉ ଏକ୍ସଟେରିୟର ଏଙ୍ଗେଲକୁ ମିଶେଇଲେ 180 ଡିଗ୍ରୀ। ତ ଯଦି ଇଏ ଏକ୍ସଟେରିୟର ଏଙ୍ଗେଲ ଏତିକି ଆସିଲା, ଇଣ୍ଟେରିୟର ଏଙ୍ଗେଲ କେତେ ଆସିବ ସାର୍? 180 ଡିଗ୍ରୀରୁ ଆକୁ ମାଇନସ୍ କରିଦିଅନ୍ତୁ, ତେବେ ତ ଆନ୍ସର ସେତିକି ହିଁ ଆସିବ ନା ସାର୍? ତ ହଁ ସାର୍, ଇଏ ବି ଆନ୍ସର ସେତିକି ହିଁ ଆସିବ। ତ ଏକ୍ସଟେରିୟର ଏଙ୍ଗେଲର formula sir 360 degree by n, ସହଜଟା। ତ ଏ ଫର୍ମୁଲା ପୁଟ୍ କରିଦେଇକି ଫାର୍ଷ୍ଟ ଏକ୍ସଟେରିୟର ଏଙ୍ଗେଲ ଗୋଟିଏ ଗୋଟିଏ କେତେ ଅଛି ବାହାର କରିଦିଅ। ଦେନ୍ ସାର୍ 180 ଡିଗ୍ରୀ ତାକୁ ମାଇନସ୍ କରିଦିଅ। ତ ତମକୁ କଣ ମିଳିବ ରେ ପିଲେ? ଇଚ୍ ଇଣ୍ଟେରିୟର ଏଙ୍ଗେଲ। ଠିକ ଅଛି। ତ ଏଇ ଟାଇପର ପିଲେ ଆମେ each interior angle and each exterior angle କୁ ଆମେ ଇଜିଲି ବାହାର କରିପାରିବା। ଠିକ ଅଛି। ତ ଆଜିର କ୍ଲାସରେ ଆମେ କଣ ଦେଖିଲେ ପିଲେ? ପଲିଗନ କଣ ଆମେ କନସିଡର କରିଥିଲେ, ପଲିଗନର ଟାଇପ କଣ ଏଣ୍ଡ ଏକ୍ସାମ୍ପଲ୍ସ କଣ, ସେଟା ଆମେ ଚେକ୍ କଲେ। ତା ସହିତ ଆମେ କଣ ଦେଖିଲେ ପିଲେ ନା ଡାଇଗୋନାଲ କଣ ଏଣ୍ଡ ଡାଇଗୋନାଲ କେତେଟା ବନିପାରିବ ଗୋଟେ ପଲିଗନରେ, ତାର ଫର୍ମୁଲା ଡିରାଇଭ୍ କଲେ। ଏଣ୍ଡ ଲାଷ୍ଟକୁ ଆମେ ଦେଖିଲେ sir, internal angle and external angle ର ଫର୍ମୁଲା କଣ, ସମ୍ କେମିତି ବାହାରେ and each interior angle and each exterior angle of a regular polygon କେମିତି ବାହାରେ, ସେତିକି ଜିନିଷ ଆମେ ପିଲେ ଏଠି ଡିସ୍କସନ କରିଛନ୍ତି। ଠିକ ଅଛି। ତ ଆକୁ ବେସ୍ କରି ପିଲେ କିଛି ଛୋଟ ଛୋଟ କ୍ୱେଶ୍ଚନ ବନିପାରେ, ଯେମିତିକି ଆମେ ଏଠି ଗୋଟେ କରିଥିଲେ ଯେ ରେଗୁଲାର ହେକ୍ସାଗନର ଇଣ୍ଟେରିୟର ଏଙ୍ଗେଲ କେତେ, ଏକ୍ସଟେରିୟର ଏଙ୍ଗେଲ କେତେ, या फिर sum of interior angles of a polygon directly ଆମକୁ ପଚାରି ଦେଇପାରେ, ନମ୍ବର ଅଫ ଡାଇଗୋନାଲ୍ସ କେତେ ଡାଇରେକ୍ଟଲି ପଚାରି ଦେଇପାରେ। ତ ସେଇ ଟାଇପର କ୍ୱେଶ୍ଚନ ଗୁଡାକ ନିଜେ ସଲ୍ଭ କରିବା ପାଇଁ ଟିକେ ଟ୍ରାଏ କରନ୍ତୁ। ଠିକ ଅଛି। ତ ଭାବୁଛି ଆଜିର କ୍ଲାସକୁ ଏନ୍ଜୟ କରିଥିବେ ପିଲେ। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ। ଆଜିର କ୍ଲାସକୁ ଏଇଠି ରଖିବା ପିଲେ। Thank you class.